ଏଭ୍ରିୱାନ୍, ମୁଁ ଆଦିତ୍ୟ ସ୍ୱାଗତ କରୁଛି। ସୋ ଭିଡ଼ିଓ ପଢ଼ିବା gravitational potential due to solid sphere and gravitational field due to solid sphere. Okay, so ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଯାଏ ଦେଖିବ। ଆଣ୍ଡ ଏହାର ପୂର୍ବ ଭିଡ଼ିଓ ଆମେ ପଢ଼ିଥିଲେ gravitational potential due to spherical shell and gravitational field due to spherical shell. Okay, ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଆଉ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଥିଲା। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଓକେ, ଆଉ ଏଇଟା ହେଉଛି gravitation and central force motion, BSc ମେକାନିକ୍ସର chapter 5। ଆଉ ଯଦି ଏହାର ପୂର୍ବ ଭିଡ଼ିଓ ମାନେ ତୁମେ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ତ ଏଠି ପଢ଼ିବା ଆଉ ଗୋଟେ important long question, gravitational potential due to solid sphere and gravitational field due to solid sphere. Okay, so first ଆମେ ପୋଟେନ୍ସିଆଲ ବିଷୟରେ ପଢ଼ିବା, ତାପରେ ଫିଲ୍ଡକୁ ପଢ଼ିବା। ଓକେ, ଆଉ ସଲିଡ୍ ସ୍ଫିୟରର ତିନିଟା କେସ୍ ରହିଛି। Okay, case 1, case 2, case 3। Case 1ରେ ତାର ଏକ୍ସଟର୍ନାଲ ପଏଣ୍ଟକୁ, ଓକେ, ଏକ୍ସଟର୍ନାଲ ପଏଣ୍ଟକୁ ନେଇକି ପଢ଼ିବା। ଏକ୍ସଟର୍ନାଲ ପଏଣ୍ଟରେ ତାର ପୋଟେନ୍ସିଆଲ କ'ଣ ହେବ, ତାର ଫିଲ୍ଡ କ'ଣ ହେବ, ଓକେ, ଗ୍ରାଭିଟେସନାଲ ଫିଲ୍ଡ କ'ଣ ହେବ, ସେଇଟା ଆମେ ବାହାର କରିବା। ତାପରେ କେସ୍ 2ରେ ପଢ଼ିବା ଅନ୍ the surface. Okay, ତାର ସର୍ଫେସ୍ରେ ଫିଲ୍ଡ ଆଣ୍ଡ ପୋଟେନ୍ସିଆଲ କ'ଣ ହେଉଛି। ଆଉ କେସ୍ 3 ହେଉଛି ତାର ଇଣ୍ଟରନାଲ ପଏଣ୍ଟରେ। ଓକେ, ସଲିଡ୍ ସ୍ଫିୟରର ଇଣ୍ଟରନାଲ ପଏଣ୍ଟରେ ପୋଟେନ୍ସିଆଲ ଆଣ୍ଡ ଫିଲ୍ଡ କ'ଣ ହେଉଛି, ସେଇଟା ଆମେ ଏଠି ବାହାର କରିବା। ସୋ ଫାର୍ଷ୍ଟ ଆମେ କନସିଡର କରିବା ଗୋଟେ ସଲିଡ୍ ସ୍ଫିୟର ଯାହାର ମାସ୍ ହେଉଛି କ୍ୟାପିଟାଲ ଏମ୍ ଆଣ୍ଡ ରେଡ଼ିୟସ୍ ହେଉଛି capital R. Okay, so let us consider a solid sphere of mass capital M and radius capital R having density rho is equal to mass by volume. Okay, ତ ମାସ୍ ଆମେ କନସିଡର କରିଛେ କ୍ୟାପିଟାଲ ଏମ୍ ବୋଲିକି, ଓକେ, ଆଣ୍ଡ ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍ ସଲିଡ୍ ସ୍ଫିୟରର। ଦେନ୍ ଡେନ୍ସିଟି ଫର୍ମୁଲା କ'ଣ? ଡେନ୍ସିଟି ହେଉଛି mass per unit volume. Okay, so ଡେନ୍ସିଟିକୁ ସିମ୍ବଲିକାଲି represent କରାଯାଏ ରୋରେ। ଓକେ, ତ ରୋ is equal to ହେଲା ମାସ୍ ବାଇ ଭଲ୍ୟୁମ୍। ଓକେ, ତ ମାସ୍ କେତେ ବୋଲି ନେଇଛେ? ମାସ୍ କ୍ୟାପିଟାଲ ଏମ୍, ତ ମାସ୍ ଜାଗାରେ ଲେଖିଲେ କ୍ୟାପିଟାଲ ଏମ୍ ଆଉ ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍। ଓକେ, ରେଡ଼ିୟସ୍ ଅଛି, ଦେନ୍ ତାର ଭଲ୍ୟୁମ୍ ଆମେ ବାହାର କରିପାରିବା। ଭଲ୍ୟୁମ୍ ଫର୍ମୁଲା ହେଉଛି 4/3 pi r cube. Okay, so mass ଜାଗାରେ ଲେଖିଲେ କ୍ୟାପିଟାଲ ଏମ୍, ଭଲ୍ୟୁମ୍ ଜାଗାରେ ଲେଖିଲେ 4/3 pi r cube। ଏଇଟା ହେଉଛି ଫର୍ମୁଲା, ମନେ ରଖିଥାଅ। ସଲିଡ୍ ସ୍ଫିୟରର ଭଲ୍ୟୁମ୍ ଫର୍ମୁଲା ହେଉଛି 4/3 pi r cube. Okay, ତେବେ ଏଇ ଏକ୍ସପ୍ରେସନ୍ରୁ ଆମେ ମାସ୍ର ଭ୍ୟାଲୁ ବାହାର କରିବା। ଓକେ, ସଲିଡ୍ ସ୍ଫିୟରର ମାସ୍ କ୍ୟାପିଟାଲ ଏମ୍ର ଭ୍ୟାଲୁ ବାହାର କରିପାରିବା। ଏଠି ଏ ଟର୍ମଟା କ'ଣ ଡିଭାଇଡ଼ ହେଇକି ଅଛି, ତ ଏଇଟା ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତ 4/3 pi r cube into rho is equal to କ'ଣ ହେବ? Mass. So this implies mass is equal to ହେଲା 4/3 pi r cube into rho. Okay, ଏ ଦୁଇଟା ମଲ୍ଟିପ୍ଲାଏ ହେଇଯାଇଛି। ତେବେ ମାସ୍ର ଭ୍ୟାଲୁ ବାହାରିଲା ଏତିକି। ଓକେ, ଯେଉଁ ସଲିଡ୍ ସ୍ଫିୟରଟା ଆମେ କନସିଡର କରିଥିଲେ ତାର ମାସ୍ ଭ୍ୟାଲୁ ହେଲା 4/3 pi r cube into rho. Okay, ଏଇ ଭ୍ୟାଲୁଟା ମନେ ରଖିଥାଅ। Case 1, case 2, case 3 ପଢ଼ିଲା ବେଳେ ଏଇ ଭ୍ୟାଲୁକୁ ଆମେ ୟୁଜ୍ କରିବା। ଓକେ, ତ ଇକ୍ୱେସନ୍ 1ଟା ଏଠି ମନେ ରଖିଥାଅ। ଆଉ ଏଠି ଆମେ କନସିଡର କରିବା ଲାର୍ଜ ନମ୍ବର ଅଫ୍ ସ୍ଫେରିକାଲ ସେଲ୍କୁ ନେଇକି ସଲିଡ୍ ସ୍ଫିୟରଟା ମେଡ୍ ହେଇଛି ବୋଲିକି। ଓକେ, ସଲିଡ୍ ସ୍ଫିୟର କେତେ large number of uniform concentric spherical ସେଲ୍କୁ ନେଇକି ମେଡ୍ ହେଇଛି ବୋଲିକି ଆମେ ଏଠି ଏଜ୍ୟୁମ୍ କରିବା। ଓକେ, ଇମାଜିନ୍ କର ସଲିଡ୍ ସ୍ଫିୟରଟା ମାନେ କ'ଣ? ଭିତରେ ନିଦା ଥିବ। ଓକେ, ସ୍ଫେରିକାଲ ସେଲ୍ ମାନେ ହେଉଛି ଭିତରେ ଫମ୍ପା ଥିବ, ଯେମିତି ରବର ବଲ୍ ଟାଇପ୍ର। ଓକେ, ତାକୁ କୁହାଯାଏ କ'ଣ? ସ୍ଫେରିକାଲ ସେଲ୍। ତାର ଥିକନେସଟା ବେଶ ଭେରି ଥିନ୍ ଥିବ। ଓକେ, ନେଗ୍ଲିଜିବଲ୍ ଥିକନେସ୍ ଥିବ, ଦେନ୍ ତାକୁ ସ୍ଫେରିକାଲ ସେଲ୍ ବୋଲି କୁହାଯାଏ। ଆଉ ସଲିଡ୍ ସ୍ଫିୟର ମାନେ ହେଉଛି କ'ଣ? ପୁରା ନିଦା ଥିବ। ଓକେ, ଫୁଟବଲ ଟାଇପ୍ର ଥିବ, ବଟ୍ ଭିତରେ କ'ଣ ନିଦା ଥିବ। ଓକେ, ଦେନ୍ ତାକୁ କ'ଣ କୁହାଯାଏ? ସଲିଡ୍ ସ୍ଫିୟର ବୋଲି କୁହାଯାଏ। ତେବେ ଏଇ ସଲିଡ୍ ସ୍ଫିୟରଟା କ'ଣ large number of thin uniform concentric spherical ସେଲ୍କୁ ନେଇକି ମେଡ୍ ହେଇଛି ବୋଲିକି ଆମେ କନସିଡର କରିବା। ଓକେ, ତ ଲାର୍ଜ ନମ୍ବର କ'ଣ କନସେଣ୍ଟ୍ରିକ୍ ସ୍ଫେରିକାଲ ସେଲ୍ ମାନଙ୍କୁ ନେଇକି। କନସେଣ୍ଟ୍ରିକ୍ ମାନେ କ'ଣ ବୁଝୁଛ? ସବୁ ସ୍ଫେରିକାଲ ସେଲ୍ର ସେଣ୍ଟରଟା ଏକା ହେଇଥିବ। ଓକେ, ଗୋଟେ ସିଙ୍ଗଲ ସେଣ୍ଟର ଥିବ ସମସ୍ତର, ସବୁ ସେଲ୍ ମାନଙ୍କର କ'ଣ ସେଣ୍ଟର ସେମ୍ ହିଁ ଥିବ, ସେଥିପାଇଁ କନସେଣ୍ଟ୍ରିକ୍ କୁହାଯାଇଛି। Okay, the solid sphere is assumed to be made up of large number of thin uniform concentric spherical cells. Spherical cell ମାନଙ୍କୁ ନେଇକି ସେ ମେଡ୍ ହେଇଛି ବୋଲିକି ଆମେ ଏଠି ଏଜ୍ୟୁମ୍ କରୁଛେ। ତାପରେ ଏଠି ଆମେ କ'ଣ କରିବା? ଯେକୌଣସି ଏକ୍ସଟର୍ନାଲ ପଏଣ୍ଟ ହଉ କିମ୍ବା ଇଣ୍ଟରନାଲ ପଏଣ୍ଟ ବାହାର କଲାବେଳେ, ଓକେ, ପୋଟେନ୍ସିଆଲ ଆଣ୍ଡ ଫିଲ୍ଡ ବାହାର କଲାବେଳେ କ'ଣ କରିବା? ତାର ସ୍ଫେରିକାଲ ସେଲ୍ ଗୋଟେ ନେବା। ଓକେ, ସ୍ଫେରିକାଲ ସେଲ୍ ନେବା, ଗୋଟେ ସ୍ମଲ୍ ସ୍ଫେରିକାଲ ସେଲ୍, ଆଣ୍ଡ ସେଇ ସ୍ଫେରିକାଲ ସେଲ୍ ଯୋଗୁଁ ୟା ଉପରେ ଗ୍ରାଭିଟେସନାଲ ପୋଟେନ୍ସିଆଲ କେତେ ହେଉଛି, ଓକେ, ଗ୍ରାଭିଟେସନାଲ ପୋଟେନ୍ସିଆଲ କେତେ ହେଉଛି ସେଇଟା ଆମେ ବାହାର କରିବା। Okay, due to solid sphere ପାଇଁ। ଦେନ୍ ତାର ଭ୍ୟାଲୁଟା ଯାହା ବି ଆସିବ, ଓକେ, ଯାହା ବି ବାହାରିବ, ସେଇ ଭ୍ୟାଲୁକୁ ଆମେ ଇଣ୍ଟିଗ୍ରେସନ୍ ମେଥଡ଼ରେ ଟୋଟାଲ ସଲିଡ୍ ସ୍ଫିୟର ପାଇଁ ବାହାର କରିପାରିବା। ଓକେ, ଇଣ୍ଟିଗ୍ରେସନ୍ ମେଥଡ଼ରେ ଟୋଟାଲ ସଲିଡ୍ ସ୍ଫିୟର ପାଇଁ ଆମେ ବାହାର କରିପାରିବା। ସୋ ଫାର୍ଷ୍ଟ ଆମକୁ ବାହାର କରିବାକୁ ପଡ଼ିବ gravitational potential at external point ହଉ କିମ୍ବା ଇଣ୍ଟରନାଲ ପଏଣ୍ଟ ଯାହା ବି। ଓକେ, ଓନ୍ଲି ଗୋଟେ ସ୍ଫେରିକାଲ ସେଲ୍ ଯୋଗୁଁ ସେଇ ପଏଣ୍ଟରେ କ'ଣ ହେଉଛି ସେଇଟା ଆମକୁ ଫାର୍ଷ୍ଟ ବାହାର କରିବାକୁ ପଡ଼ିବ। ଓକେ, ଆଉ ସେଥିପାଇଁ ଏଠି ଏଜ୍ୟୁମ୍ କରାହେଉଛି ଯେ ସଲିଡ୍ ସ୍ଫିୟରଟା ଲାର୍ଜ ନମ୍ବର ଅଫ୍ ସ୍ଫେରିକାଲ ସେଲ୍କୁ ନେଇକି ମେଡ୍ ହେଇଛି ବୋଲିକି। ଓକେ।
ସୋ ଦେଖ, କେସ୍ ୱାନ୍, କେସ୍ ୱାନ୍ରେ ପଢ଼ିବା at an external point, okay? ତାର ଏକ୍ସଟର୍ନାଲ୍ ପଏଣ୍ଟରେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ କ'ଣ ହେଉଛି, ସେଇଟା ଆମେ ଏଠି ବାହାର କରିବା। ଏକ୍ସଟର୍ନାଲ୍ ପଏଣ୍ଟ ମାନେ କ'ଣ? ତାର ଆଉଟସାଇଡ୍ ପଏଣ୍ଟରେ। ତ ଡାଇଗ୍ରାମ ଦେଖ ଏଠି, ଏଇଟା ହେଉଛି କ'ଣ? ଗୋଟେ ସଲିଡ୍ ସ୍ଫିୟର, ଯାହାର ସେଣ୍ଟର ହେଉଛି ଓ ଆଣ୍ଡ ରେଡ଼ିୟସ୍ ତ କ୍ୟାପିଟାଲ୍ ଆର୍ ବୋଲି ଫାର୍ଷ୍ଟ ଆମେ କନସିଡର କରିଛେ, ଓକେ? ଆଣ୍ଡ ପଏଣ୍ଟ ପି, ଏ ଯେଉଁ ପଏଣ୍ଟ ପି ଅଛି, ଏ ପଏଣ୍ଟ ପିରେ ତାର ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ କ'ଣ ହେଉଛି, ଓକେ, ସେଇଟା ଆମେ ଏଠି କାଲକୁଲେସନ୍ କରିବା, okay? Gravitational potential at point P due to the solid sphere କ'ଣ ହେଉଛି, ସେଇଟା ଆମେ ଏଠି କାଲକୁଲେସନ୍ କରିବା। ତ ସେଥିପାଇଁ କ'ଣ କରିବା? ଫାର୍ଷ୍ଟ ଗୋଟେ ସ୍ଫେରିକାଲ ସେଲ୍ ଏଠି କନସିଡର କରିବା, ଓକେ? ସ୍ଫେରିକାଲ ସେଲ୍ ଏଠି ଦେଖିପାରୁଥିବ, ଓକେ? ଡାର୍କ ଲାଇନ୍ରେ ଯେଉଁଟା ଶୋ କରାହେଇଛି, ଓକେ, ସେଇଟା ହେଉଛି କ'ଣ? ଗୋଟେ ସ୍ଫେରିକାଲ ସେଲ୍, ଯାହାର ରେଡ଼ିୟସ୍ ହେଉଛି ଏକ୍ସ, ଓକେ? ଆଣ୍ଡ ଯେଉଁ ଥିକନେସ୍ ରହିଛି, ଏ ଥିକନେସ୍ ହେଉଛି କେତେ? dx, okay? Thickness ଯେଉଁ ଅଛି, ଏ ଥିକନେସ୍ ହେଉଛି dx and ଏହାର ରେଡ଼ିୟସ୍ ହେଉଛି ଏକ୍ସ, ଓକେ? ଦେନ୍ ଏଇ ସ୍ଫେରିକାଲ ସେଲ୍ ପାଇଁ, ଓକେ, ଏଇ ସ୍ଫେରିକାଲ ସେଲ୍ ଯୋଗୁଁ ଏଇ ପଏଣ୍ଟରେ କ'ଣ ହେଉଛି ତାର ପୋଟେନ୍ସିଆଲ, ସେଇଟା ଆମେ ଫାର୍ଷ୍ଟ ବାହାର କରିବା। ସୋ ଦେଖ, ଆଉ ଏଠି ଯେଉଁ ପଏଣ୍ଟ ପି ଅଛି, okay, point P and center O ଭିତରେ ଡିଷ୍ଟାନ୍ସ ହେଲା small r, okay, small r। ଆଉ ରେଡ଼ିୟସ୍ କେତେ? କ୍ୟାପିଟାଲ ଆର୍। ମାନେ ଏଠି କ'ଣ ହେଉଛି? ସ୍ମଲ୍ ଆର୍ଟା କ୍ୟାପିଟାଲ ଆର୍ ଠୁ ଗ୍ରେଟର ହେଉଛି, ଓକେ? ସ୍ମଲ୍ ଆର୍ଟା କ'ଣ? Distance between O and P. ତେବେ ଏଠି ସ୍ମଲ୍ ଆର୍ଟା କ୍ୟାପିଟାଲ ଆର୍ ଠୁ କ'ଣ ଗ୍ରେଟର ହେଉଛି, ସେଥିପାଇଁ ଲେଖା ହେଇଛି small r is greater than capital R, okay? Now let P be a point outside the solid sphere at a distance r from the center, okay? Center O ଠାରୁ r distance ରେ ଗୋଟେ point P ଆମେ କନସିଡର କରୁଛେ, okay? Then OP is equal to କ'ଣ ହେବ? OP is equal to r, okay? R distance ରେ ଅଛି ମାନେ OP is equal to କ'ଣ ହେବ? R ହେବ। Then consider a shell of radius x and thickness dx, okay? ତ ସେଇ ପଏଣ୍ଟରେ କାଲକୁଲେସନ୍ କରିବାକୁ ହେଲେ ଫାର୍ଷ୍ଟ ଆମକୁ ଗୋଟେ ସ୍ଫେରିକାଲ ସେଲ୍ ନେବାକୁ ପଡ଼ିବ। ତ ସେଇ ସ୍ଫେରିକାଲ ସେଲ୍ ମନେକର ହେଲା ଏଇଟା, ଓକେ, ଯାହାର ରେଡ଼ିୟସ୍ ହେଉଛି ସ୍ମଲ୍ ଏକ୍ସ ଆଣ୍ଡ ଥିକନେସ୍ ହେଉଛି dx, okay? Radius ହେଲା ଏକ୍ସ ଆଣ୍ଡ ଥିକନେସ୍ ହେଉଛି dx। ଏଇ ଯେଉଁ ଥିକନେସ୍ ହେଉଛି କ'ଣ? dx। So that volume of the shell is equal to କ'ଣ ହେବ? ସେଲ୍ର ଭଲ୍ୟୁମ୍ କ'ଣ ହେବ? ଓକେ, ଏ ସେଲ୍ର ଭଲ୍ୟୁମ୍ କ'ଣ ହେବ? ତେବେ ରେଡ଼ିୟସ୍ ଅଛି ଏକ୍ସ, ଥିକନେସ୍ ଅଛି dx, ତେବେ ଆମକୁ ଭଲ୍ୟୁମ୍ ଦରକାର। ଭଲ୍ୟୁମ୍ ବାହାର କରିବାକୁ ହେଲେ କ'ଣ ହେବ? ରେଡ଼ିୟସ୍କୁ ନେଇକି ତାର ସର୍ଫେସ୍ ଏରିଆ ବାହାର କରିବା, okay? Surface area into thickness କଲେ କ'ଣ ହେବ? ତାର ଭଲ୍ୟୁମ୍ ଫର୍ମୁଲା ବାହାରିବ, ଓକେ? ଏଇ ସ୍ଫେରିକାଲ ସେଲ୍ କଥା ଆମେ ପଢ଼ୁଛେ। ତ ସ୍ଫେରିକାଲ ସେଲ୍ର ଭଲ୍ୟୁମ୍ ହେଉଛି surface area into thickness. Surface area formula ଆମେ ଜାଣିଛେ 4 pi r square, okay? R ମାନେ radius square, okay? 4 pi into radius square. ତେବେ ରେଡ଼ିୟସ୍ କେତେ ଅଛି ଏଠି? ଏକ୍ସ ଅଛି, ତ 4 ପାଇ ଏକ୍ସ ସ୍କୋୟାର ହେଲା, ଓକେ? ଥିକନେସ୍ ମାନେ କିଏ? dx ନେଇଛେ, ଥିକନେସ୍ dx। ତେବେ 4 pi x square into dx ହେଲା କ'ଣ? ସ୍ଫେରିକାଲ ସେଲ୍ର ଭଲ୍ୟୁମ୍ଟା, ଓକେ? ଫର୍ମୁଲା ନ ଜାଣିଥିଲେ କିଛି ବି କରିହେବନି। ଏଠି ଭଲ୍ୟୁମ୍ ଫର୍ମୁଲା ଏଠି ଆପ୍ଲାଏ କରାହେଇଛି 4 by 3 pi r cube। ଆଉ ଏଠି ସର୍ଫେସ୍ ଏରିଆ ଫର୍ମୁଲା କାହାର? ସେଲ୍ର, ଓକେ? ସେଲ୍ର ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 4 pi into radius square. Radius ହେଉଛି କେତେ? ଏକ୍ସ, ସେଥିପାଇଁ ଲେଖା ହେଲା 4 pi x square, thickness ହେଉଛି dx। Show ଏଇଟା ହେଲା ଭଲ୍ୟୁମ୍, ଓକେ? ତେବେ ଏଠି ଭଲ୍ୟୁମ୍ ଜଣା ଅଛି ଆଉ ଡେନ୍ସିଟି ଜଣା ଅଛି, ଦେନ୍ ମାସ୍ ତ ଆମେ ଇଜିଲି ବାହାର କରିପାରିବା, ଓକେ? ସ୍ଫେରିକାଲ ସେଲ୍ର ମାସ୍ ଆମେ ଇଜିଲି ବାହାର କରିପାରିବା, କାହିଁକିନା ଆମକୁ ଭଲ୍ୟୁମ୍ ଜଣା ଆସିଛି, ଓକେ? ସ୍ଫେରିକାଲ ସେଲ୍ର ଭଲ୍ୟୁମ୍ ବାହାରିଲା। ଆଉ ରୋ ତ ଜାଣିଛେ, ରୋ ମାନେ ମାସ୍ ପର ୟୁନିଟ୍ ଭଲ୍ୟୁମ୍, ସେଇଟା ସବୁଥିରେ କ'ଣ ୟୁନିଫର୍ମ ଥିବ ସେଇଟା, ଓକେ, ସବୁ ପଏଣ୍ଟରେ। ତେବେ ଇ ଭଲ୍ୟୁମ୍ ଇଣ୍ଟୁ ରୋ କରିଦେଲେ କ'ଣ ହେବ? ତାର ମାସ୍ଟା ପଳେଇ ଆସିବ। ତେବେ mass of the shell is equal to କ'ଣ ହେବ? Volume into density, okay? Volume into density. ତ ଭଲ୍ୟୁମ୍ ଏଠି ବାହାର କରିଛେ 4 pi x square into dx, density ଆମକୁ ଜଣା ଅଛି ରୋ, ଓକେ? ତ ଦୁଇଟା ମଲ୍ଟିପ୍ଲାଏ କରିଦେଲେ ହେଇଯିଲା କ'ଣ? ତାର ମାସ୍ଟା। ତ ମାସ୍ ଯଦି ବାହାର କରିଦେଲେ ମାନେ ସେଲ୍ର gravitational potential at point P କ'ଣ ହେବ, ସେଇଟା ଆମେ ଇଜିଲି ବାହାର କରିପାରିବା, କାହିଁକିନା ଆମକୁ ଫର୍ମୁଲା ଜାଣିଛେ। ପୋଟେନ୍ସିଆଲ ଫର୍ମୁଲା କ'ଣ? Minus GM divide by r, okay? ଏଇଟା ହେଉଛି କ'ଣ ଫର୍ମୁଲାଟା। ତେବେ ପୋଟେନ୍ସିଆଲ ପାଇଁ ଆମକୁ କ'ଣ ଦରକାର? ମାସ୍ ଦରକାର ଆଉ ଡିଷ୍ଟାନ୍ସ ଦରକାର। ତେବେ ଡିଷ୍ଟାନ୍ସ ତ କୋଶ୍ଚିନ୍ରେ, ସରି, ଏଠି ଆମେ ଫାର୍ଷ୍ଟ କନସିଡର କରିଛେ, ଓକେ, ଡିଷ୍ଟାନ୍ସଟା ଆର୍ ଡିଷ୍ଟାନ୍ସ, ସ୍ମଲ୍ ଆର୍ ଡିଷ୍ଟାନ୍ସରେ ଅଛି ବୋଲିକି ଫାର୍ଷ୍ଟ ଆମେ କନସିଡର କରିଛେ। ତେବେ ଆମକୁ ଏଠି କ'ଣ ଦରକାର? ମାସ୍ ଦରକାର। ଆଉ ସେଥିପାଇଁ ଏଠି ଆମେ ମାସ୍ଟା ବାହାର କରୁଛେ, ଓକେ? ତ ମାସ୍ ଅଫ୍ the cell ହେଲା କ'ଣ? Volume into density and 4 pi x square into dx into rho, okay? ଏଇଟା ହେଲା କ'ଣ? ମାସ୍। ତେବେ ମାସ୍ ଅଛି ଆମକୁ ଆଉ ରେଡ଼ିୟସ୍ ବି ଅଛି, then gravitational potential, okay, at point P due to the spherical shell କ'ଣ ହେବ, ସେଇଟା ଆମେ ଇଜିଲି କହିଦେଇପାରିବା, ଓକେ? ସୋ ଏଇ ଫର୍ମୁଲା ଅନୁସାରେ ନେକ୍ସଟ ଲେଖିବା, gravitational potential at point P due to the spherical shell is equal to ହେବ dV। ଏ dV କ'ଣ ପାଇଁ ନିଆହେଇଛି? ଏଇଟା ହେଉଛି ସ୍ମଲ୍, ଓକେ, ସ୍ମଲ୍ ଏଲିମେଣ୍ଟ ଗୋଟେ ନେଇଛେ, ଓକେ? ଏଇଟା ହେଉଛି ଟୋଟାଲ୍ ସଲିଡ୍ ସ୍ଫିୟରଟା, ତାର ଗୋଟେ ସ୍ମଲ୍ ଏଲିମେଣ୍ଟ ନେଇଛେ, ମାନେ ତାର ଭଲ୍ୟୁମ୍, ତାର ଗ୍ରାଭିଟେସନାଲ ପୋଟେନ୍ସିଆଲ ବି ଗୋଟେ ସ୍ମଲ୍ ଟ୍ୟାଗ ଆସିବ, ସେଥିପାଇଁ ୟାକୁ dV ବୋଲି ନିଆହେଇଛି, ଓକେ? ତେବେ dV is equal to ହେଲା minus GM divide by distance, distance means r, okay?
Minus g into mass of the shell divide by distance. ଏଇ ଫର୍ମୁଲାଟାକୁ ଲାଙ୍ଗୁଏଜରେ ଲେଖା ହେଇଛି। Now mass of the shell ତ ଏଠି ବାହାର କରାହେଇଛି, ସେ ଭ୍ୟାଲୁକୁ ଆଣି ଲେଖିଦେଲେ ଏଠି। Okay, so dV is equal to ହେଲା minus g 4 pi x square into dx into rho. ଡିଷ୍ଟାନ୍ସଟା କେତେ ଅଛି? ଆର୍ ଅଛି, ତେବେ ହେଲା ଆର୍। ଓକେ, ନାଉ ଏଇଟା ହେଲା ଇକ୍ୱେସନ୍ 1। ସୋ ଆମକୁ ଦରକାର କ'ଣ? ଟୋଟାଲ୍ ସଲିଡ୍ ସ୍ଫିୟରର gravitational potential at point P କ'ଣ ହେବ, ସେଇଟା ଆମକୁ ଦରକାର। ତ ଏବେ ଆମେ ବାହାର କଲେ ଓନ୍ଲି ସ୍ଫେରିକାଲ ସେଲ୍ର। ତେବେ ଟୋଟାଲଟା ବାହାର କରିବାକୁ ହେଲେ କ'ଣ ଦରକାର? ଏଇ ଏକ୍ସପ୍ରେସନକୁ ଆମେ ଇଣ୍ଟିଗ୍ରେସନ୍ ବାହାର କରିବାକୁ ପଡ଼ିବ। ଓକେ, ଇଣ୍ଟିଗ୍ରେସନ୍ ମେଥଡ଼ରେ ଟୋଟାଲ ସ୍ଫେରିକାଲ ସଲିଡ୍ ସ୍ଫିୟରର gravitational potential at point P କ'ଣ ହେବ, ସେଇଟା ଆମେ ଏଠି କାଲକୁଲେସନ୍ କରିପାରିବା। ତେବେ ଲିମିଟ୍ କେଉଁଠୁ କେଉଁଠୁ ଯାଇ ନେଇପାରିବା? ଓକେ, ଲିମିଟ୍ ମଧ୍ୟ ପୁଟ୍ କରିବାକୁ ପଡ଼ିବ ଇଣ୍ଟିଗ୍ରେସନ୍ରେ। ତେବେ ଦେଖ, ଏଠି ଯେଉଁ ଏକ୍ସଟା ନେଇଛେ, ଏକ୍ସ ମାନେ କ'ଣ? ରେଡ଼ିୟସଟା, ଏ ସେଲ୍ର ରେଡ଼ିୟସଟା। ତେବେ ସେଲ୍ଟା କେଉଁଠୁ କେଉଁ ଯାଏ ଆମେ ନେଇପାରିବା? ଓକେ, ସେଲ୍ଟା ଇ ଭିତରେ ନେଇଛେ, ତ ଭିତରେ ଯେକୌଣସି ପଏଣ୍ଟରେ ଆମେ ନେଇପାରିବା ସେଲ୍ଟା। ଓକେ, ଏଇ ପଏଣ୍ଟରେ ନେଲେ ବି ହେବ। ଓକେ, କିମ୍ବା ଏଠି ନେଲେ ହେବ, ଏଠି ମଧ୍ୟ ଗୋଟେ ସେଲ୍ ନେଇଥିଲେ ହେଇଥାନ୍ତା, କିମ୍ବା ଏ ତାର ବାହାରେ ଟିକେ ନେଇଥିଲେ ମଧ୍ୟ ହେଇଥାନ୍ତା, କିମ୍ବା ଏ ସର୍ଫେସ୍ର ସେଲ୍କୁ ମଧ୍ୟ ନେଇଥିଲେ ହେଇଥାନ୍ତା। ଓକେ, ମାନେ ଇ ଏକ୍ସଟା ଭେରି କରୁଛି। ଓକେ, ଏକ୍ସ ମାନେ କ'ଣ? ସେଇ ସେଲ୍ର ରେଡ଼ିୟସଟା ଭେରି କରୁଛି କେତେ କେତେ ଯାଏଁ? 0 ଟୁ କ୍ୟାପିଟାଲ ଆର୍ ଯାଏଁ। ଓକେ, ମାନେ ତାର ସର୍ଫେସ୍ ଯାଏଁ ମଧ୍ୟ ସେଲ୍କୁ ନେଇପାରିବା। ଓକେ, ତେବେ ରେଡ଼ିୟସଟା କେତେ କେତେ ଭେରି କରୁଛି? 0 ଟୁ କ୍ୟାପିଟାଲ ଆର୍ ଯାଏଁ, କାହିଁକିନା ଏଇ ଡିଷ୍ଟାନ୍ସଟା ହେଉଛି କେତେ? Capital R. Okay, ତେବେ 0 to R, capital R ରହିଲା କ'ଣ? ଲିମିଟ୍। ସୋ ଦେଖିବା, gravitational potential at point P due to whole solid sphere is obtained by integrating equation 1. Equation 1 କୁ integration ବାହାର କରିବା କ'ଣ? ଲିମିଟ୍ ପୁଟ୍ କରିବା 0 to r. Okay, ଏଠି ସମସ୍ତେ ଏଠି କନଷ୍ଟାଣ୍ଟ ଅଛନ୍ତି, ଦୁଇଟା ଭେରିଏବଲ୍ ରହିଲା x। Okay, x ହିଁ ଏଠି ଭେରି କରୁଛି, x ମାନେ ରେଡ଼ିୟସଟା ହିଁ ଏଠି ଭେରି କରୁଛି। ତେବେ କେତେରୁ କେତେ? 0 to r very କରୁଛି। ଆଉ ଏଠି ରହିଛି ଏକ୍ସପ୍ରେସନରେ x square into dx। Okay, so ଦୁଇଟାର ହିଁ ଏଠି କ'ଣ କରିବା? ଇଣ୍ଟିଗ୍ରେସନ୍ ବାହାର କରିବା, ବାକି ସବୁ କନଷ୍ଟାଣ୍ଟ ହେଇଯିବେ, ତ ତାକୁ ଆଉଟସାଇଡ଼୍ ରଖିଦେବା। ଓକେ, ସୋ ଏଇ ଇକ୍ୱେସନ୍କୁ ଇଣ୍ଟିଗ୍ରେସନ୍ ବାହାର କଲେ କ'ଣ ହେବ? dv integration ରହିଲା 0 ଟୁ v। Okay, ଟୋଟାଲଟା ତ ଲାଷ୍ଟ ଭି କୁ ଭି ହିଁ ଆସିବ। ଓକେ, 0 ଟୁ ଭି କୁ ଆମେ କାଲକୁଲେସନ୍ କରୁଛେ, ତେବେ ସେଥିପାଇଁ ରହିଲା 0 ଟୁ ଭି, ଆଉ ଭି ମାଇନସ୍ 0 ହେଲେ ଭି କା ହେବ ପରେ। ଓକେ, ଆଉ ଏଠି ବାକି ସବୁ କନଷ୍ଟାଣ୍ଟ ଅଛନ୍ତି, ତ ତାକୁ ଆଉଟସାଇଡ଼୍ ରଖିଦେଲେ ଓନ୍ଲି ରହିଛି x square into dx। X square into ଡିଏକ୍ସର integration ବାହାର କରିବା, ଲିମିଟ୍ ରହିଲା 0 to r। Okay, now ଡିଭିର integration ହେଉଛି ଭି, ଆଉ ଏଠି ଲିମିଟ୍ ପୁଟ୍ କରିବା, ଭି ମାଇନସ୍ 0 ହେଲେ ଓନ୍ଲି ଭି କା ହେବ। ଓକେ, ତାପରେ ଏଠି ଯାହା ଲେଖା ହେଇଛି same to same. X ସ୍କୋୟାରର integration କ'ଣ ହେବ? ଓକେ, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ହେଉଛି x cube by 3। Okay, x cube by 3। ଆଉ ଏକ୍ସ କ୍ୟୁବ୍ ବାଇ 3କୁ ଏଗେନ୍ ଲିମିଟ୍ ପୁଟ୍ କରିବାକୁ ପଡ଼ିବ। ଏକ୍ସ କ୍ୟୁବ୍ ବାଇ 3 ଅଛି, ଦେନ୍ ଏଠି ଅଛି ଲିମିଟ୍ କ'ଣ? 0 to capital R. Then ଏଠି ପୁଟ୍ କରିଦେବା r cube by 3 minus 0 cube ବୋଲେ ତ 0 କା ଆସିବ। ଓକେ, ସେଥିପାଇଁ ଡାଇରେକ୍ଟ ଏଠି ଲେଖା ହେଇଛି r cube by 3 only. Okay, ଦେଖ, ଡାଇରେକ୍ଟ ଲେଖା ହେଇଛି r cube by 3, direct ଲିମିଟ୍ଟା put କରାହେଇଛି। ଓକେ, ନା ବଟ୍ ତୁମେ ନୋଟ୍ସ ଲେଖିଲା ବେଳେ ଏଇଟା ଡାଇରେକ୍ଟ ଲେଖିବ ନାହିଁ। ଓକେ, ନା ସୋ ଏଇଟା ହେଲା ଭି is equal to ଏଇ ଆର୍ କ୍ୟୁବ୍କୁ ଭିତରେ ମଲ୍ଟିପ୍ଲାଏ କରିଦେବା। ଓକେ, ଆର୍ କ୍ୟୁବ୍ ଆଣ୍ଡ 3କୁ ଭିତରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଆଉ ଟିକେ ସିମ୍ପଲ୍ ସଜଡ଼ାଇକି ଲେଖା ହେଇଛି ଏଠି, 4 pi r cube rho divide by 3 into g by r। Okay, ଏଇଟା କ'ଣ ପାଇଁ କରାହେଲା? ଆମେ ଯେଉଁ ଫାର୍ଷ୍ଟ ନେଇଥିଲେ mass is equal to 4 by 3 pi r cube into rho। Okay, ଏଇ ଭ୍ୟାଲୁଟା ସଲିଡ୍ ସ୍ଫିୟରର mass 4 by 3 pi r cube into rho। Okay, ଏଇ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା। ଯେଉଁ ଏକ୍ସପ୍ରେସନଟା ରହିଛି ଏଇଟା, ତାର ଜାଗାରେ ଆମେ କ୍ୟାପିଟାଲ ଏମ୍ଟା ଲେଖିଦେବା। ଓକେ, ସେଥିପାଇଁ ମୁଁ କହୁଥିଲି ଏଇ ଭ୍ୟାଲୁଟାକୁ ମନେ ରଖିଥାଅ ବୋଲିକି। ଓକେ, ତେବେ ସେଇ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା। ଏଠି ଅଛି କ'ଣ? 4 by 3 pi r cube rho। Okay, ସେଇ ଏକ୍ସପ୍ରେସନ୍ ହିଁ ଅଛି, 4 by 3 pi r cube rho। ତ ତା ଜାଗାରେ ଆମେ କ୍ୟାପିଟାଲ ଏମ୍ ଲେଖିପାରିବା। ଓକେ, ତ ନେକ୍ସଟ ଲେଖା ହେଇଛି କ୍ୟାପିଟାଲ ଏମ୍, ଆଉ ଜି କୁ ଜି ରହିଲା ଆଣ୍ଡ ଡିଭାଇଡ଼ ବାଇ ଏ ଯେଉଁ ଆର୍ ଅଛି, ଆର୍ ରହିଲା। ଓକେ, ଆଣ୍ଡ ମାଇନସ୍ ସାଇନ୍ଟା ଥିଲା ଆଉଟସାଇଡ଼୍, ମାଇନସ୍ ସାଇନ୍ ରହିଛି। ଓକେ, ତ ଭି is equal to କ'ଣ ହେଲା? Minus G M by r। ଏଇଟା ହେଲା ଇକ୍ୱେସନ୍ 2। ଆଉ ଏଠି ସେ ଭ୍ୟାଲୁକୁ ମଧ୍ୟ ଲେଖା ହେଇଛି, ଫ୍ରମ୍ ଇକ୍ୱେସନ୍ 1 ଏମ୍ର ଭ୍ୟାଲୁ ପୁଟ୍ କରାହେଇଛି। ଓକେ, ନାଉ ଏଇଟା ଥିଲା କ'ଣ? ଆଟ୍ ଆନ୍ ଏକ୍ସଟର୍ନାଲ୍ ପଏଣ୍ଟରେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ କ'ଣ ହେବ ଡ୍ୟୁ ଟୁ ସଲିଡ୍ ସ୍ଫିୟର, ସେଇଟା ଆମେ ବାହାର କରିଦେଲେ ଆଣ୍ଡ ତାର ଏକ୍ସପ୍ରେସନ୍ ହେଲା କ'ଣ? V is equal to minus G M by r। ଏଇଟା ମନେ ରଖିଥାଅ, ୟାର ନେଇକି ଗ୍ରାଫ୍ ଆମେ ପଢ଼ିବା, ଭି ଆଣ୍ଡ ଆର୍ ଭିତରେ ଗ୍ରାଫ୍ କ'ଣ ଅଛି ସେଟା ମଧ୍ୟ ଦେଖିବା, ସେତେବେଳେ ଏଇ ଭ୍ୟାଲୁଟା ଏଗେନ୍ ଦରକାର ପଡ଼ିବ, ତ ଏଠି ମନେ ରଖିଦେଇଥାଅ। ଓକେ, ଏକ୍ସଟର୍ନାଲ୍ ପଏଣ୍ଟରେ ପୋଟେନ୍ସିଆଲ୍ ଏତିକି ହେବ। ତାପରେ ଅନ୍ the surface କ'ଣ ହେବ? ଓକେ, ତାର ସର୍ଫେସ୍ରେ କ'ଣ ହେବ ସେଟା ଆମେ ଦେଖିବା। ସର୍ଫେସ୍ରେ ମାନେ ଏଇଭଳି ସଲିଡ୍ ସ୍ଫିୟରଟା ଏଇଭଳି ଅଛି, ଦେନ୍ ଇ ପଏଣ୍ଟରେ କ'ଣ ହେବ? ଇ ପଏଣ୍ଟରେ ଦେଖ, ଓ ଆଣ୍ଡ ପି ଭିତରେ ଡିଷ୍ଟାନ୍ସ କେତେ ହେଲା?
Small r, small r ଆମେ ନେଇଥିଲେ ଡିଷ୍ଟାନ୍ସଟା। ଓକେ, ଆଗରୁ ସ୍ମଲ୍ ଆର୍ ହିଁ ନେଉଥିଲେ। ତେବେ ସ୍ମଲ୍ ଆର୍ ଆଉ ଏଠି ଏଇଟା ହିଁ ରେଡ଼ିୟସ୍, ମାନେ small r is equal to capital R ହେଇଯାଉଛି ଏଠି। ଓକେ, ସ୍ମଲ୍ ଆର୍ ମାନେ ଓ ଆଣ୍ଡ ପି ଭିତରେ ଡିଷ୍ଟାନ୍ସଟା ସ୍ମଲ୍ ଆର୍ ବୋଲି ଆମେ ଜାଣିଛେ, ବଟ୍ ଏଠି ସ୍ମଲ୍ ଆର୍ ମାନେ କ'ଣ? ସେ ରେଡ଼ିୟସ୍ କା। ତେବେ r is equal to capital R ହେଇଗଲା। ମାନେ ଯେଉଁ ଏକ୍ସପ୍ରେସନଟା ଆମେ ଏଠି ବାହାର କରିଛେ, ଓକେ, ସିମ୍ପଲ୍ ଏ ସ୍ମଲ୍ ଆର୍ ଜାଗାରେ ଆମେ କ୍ୟାପିଟାଲ ଆର୍ ଡାଇରେକ୍ଟ ପୁଟ୍ କରିଦେବା। ଓକେ, ସ୍ମଲ୍ ଆର୍ ଜାଗାରେ ଡାଇରେକ୍ଟ କ୍ୟାପିଟାଲ ଆର୍ ପୁଟ୍ କରିଦେବା, ଦେନ୍ ସେଇଟା ହେବ କ'ଣ? Potential on the surface. Okay, when point P lies on the surface of the solid sphere, then we have R is equal to capital R. Okay, small r is equal to capital R ହବ ଯେତେବେଳେ point P ଟା surface ଉପରେ ଥିବ। Okay, then radius of the sphere, okay, R is equal to capital R ମାନେ ଏ ଯୋଉ R ହଉଛି କ'ଣ? Radius of the sphere. Then ଏଇ expression ରେ କ'ଣ କରିବା? Simple small r ଜାଗାରେ capital R ଆମେ ଲେଖିପାରିବା, କାହିଁକି ନା ଦୁଇଟା equal. So ଏଇଟା ହବ କ'ଣ? V is equal to minus GM by R, which is constant. ଏଇଟା ଗୋଟେ constant। ଦେଖ, ଏଠି G ଗୋଟେ constant, ତ ସେଟା ହେଉଛି gravitational constant। M ତ mass, total mass constant ହିଁ ରହିବ। R ମାନେ କ'ଣ? Radius, radius ବି constant, ମାନେ total potential ହିଁ constant ହେଉଛି କୋଉଠି? ତାର surface। ଓକେ, ଆମେ spherical shell ପଢ଼ିଲା ବେଳେ ମଧ୍ୟ ଦେଖିଥିଲେ ଯେ କ'ଣ ତାର surface ପୋଟେନ୍ସିଆଲଟା ସବୁବେଳେ constant ହୁଏ। Okay, and inside the spherical shell and ସେଇଟା ମଧ୍ୟ constant ହୁଏ। ଓକେ, କିନ୍ତୁ ଇଲେକ୍ଟ୍ରିକ୍ ସରି ଗ୍ରାଭିଟେସନାଲ ଫିଲ୍ଡଟା ଇନସାଇଡ୍ରେ କ'ଣ ହୁଏ? ଜିରୋ ହୁଏ। ଓକେ, ଆଉଟସାଇଡ୍ରେ ହିଁ ସେ ରହିବ, ଇନସାଇଡ୍ରେ ଜିରୋ ହେବ। ମନେ ରଖିଥିବ ଏଇଟା, ମୁଁ ପୂର୍ବ ଭିଡ଼ିଓରେ ପ୍ରତି କହିଥିଲି, inside spherical shell gravitational potential ହେଉଛି କନଷ୍ଟାଣ୍ଟ, ବଟ୍ ଗ୍ରାଭିଟେସନାଲ ଫିଲ୍ଡ ହେଉଛି କ'ଣ? ଜିରୋ। ତାପରେ ଦେଖିବା case 3, at an internal point. ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଇଣ୍ଟରନାଲ ପଏଣ୍ଟରେ କ'ଣ ହେବ gravitational potential due to the solid sphere, ସେଇଟା ଆମେ ଏଠି କାଲକୁଲେସନ୍ କରିବା। ତେବେ when point P lies inside the sphere at a distance r from the center, then the potential at point P due to solid sphere is equal to the sum of the potentials at P due to the inner solid sphere of radius small r and all the spherical shells outside it, that is lying between small r and capital R. Okay, ତ ୟାକୁ ବୁଝିବାକୁ ଟ୍ରାଏ କର। ଆମେ ତାର ଇନସାଇଡ୍ ବାହାର କରିବା। ଓକେ, ଇନସାଇଡ୍ ବାହାର କରିବା ମାନେ ପଏଣ୍ଟ ପିଟା ସ୍ଫେରିକାଲ ସେଲ୍ ଭିତରେ ରହିଛି। ଓକେ, ଦେଖ ଏଠି ଏଇଟା ହେଉଛି solid sphere, center O, center O, then ଏଠି ଗୋଟେ ପଏଣ୍ଟ ନିଆହେଇଛି ପି। ଓକେ, ଏଇ ପଏଣ୍ଟ ପି ରେ ଡ୍ୟୁ ଟୁ ସଲିଡ୍ ସ୍ଫିୟର କ'ଣ ହେଉଛି ଦେଖିବା ତାର gravitational potential. Okay, gravitational potential ଆଉ ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଜାଣିଛେ? Small r। O and P ଭିତରେ ଡିଷ୍ଟାନ୍ସ କେତେ? Small r। ତାପରେ ଆମେ ଆହୁରି ଗୋଟେ କନସିଡର କରିବା କ'ଣ? ସ୍ଫେରିକାଲ ସେଲ୍, ଯାହାର ଥିକନେସ୍ ହେଉଛି କେତେ? dx and radius ହେଉଛି x। Okay, ୟାର ଥିକନେସ୍ ହେଉଛି dx and radius ହେଉଛି କେତେ? ରେଡ଼ିୟସ୍ ହେଉଛି x। ଓକେ, ଦେନ୍ ଦେଖ ଏଇଠି, ଏଇଟା ତ କ'ଣ ସ୍ଫେରିକାଲ ସେଲ୍ଟା, ଏଇଟା ହେଉଛି ସେଲ୍ଟା। ଦେନ୍ ଏଠି ଦୁଇଟା ସଲିଡ୍ ସ୍ଫିୟର ହେଉଛି। ଓକେ, ଦୁଇଟା ସଲିଡ୍ ସ୍ଫିୟର, ଏଇଟା ଗୋଟେ ସଲିଡ୍ ସ୍ଫିୟର ହେଲା। ଓକେ, ଯାହାର ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍, ଆଉ ଆଉଟସାଇଡ୍ ଯେଉଁଟା ଅରିଜିନାଲଟା, ଓକେ, ଏଇଟା ଯାହାର ରେଡ଼ିୟସ୍ ହେଉଛି କ'ଣ? Capital R। ତେବେ ଦୁଇଟା ସଲିଡ୍ ସ୍ଫିୟର ବାହାରୁଛି। ତେବେ ଏଇ ସଲିଡ୍ ସ୍ଫିୟର ପାଇଁ ଦେଖ, ଏଇ ସଲିଡ୍ ସ୍ଫିୟର ପାଇଁ ଆଟ୍ ପଏଣ୍ଟ ପି ରେ ଗ୍ରାଭିଟେସନାଲ ପୋଟେନ୍ସିଆଲ କ'ଣ ହେବ? ଏବେ ହିଁ ବାହାର କରିଛେ। ଓକେ, ଏଇ ସଲିଡ୍ ସ୍ଫିୟର ପାଇଁ କ'ଣ ଆଟ୍ ପଏଣ୍ଟ ପିଟା କ'ଣ ତାର ସର୍ଫେସ୍ ଉପରେ ଅଛି। ଓକେ, ଏଇ ଯେଉଁ କେସ୍ ଥିଲା, ଓକେ, ଏ ଯେଉଁ ଇଣ୍ଟରନାଲ ସଲିଡ୍ ସ୍ଫିୟର ରହିଛି, ଭିତରେ ଯେଉଁ ସଲିଡ୍ ସ୍ଫିୟର ରହିଛି, ତାର ପାଇଁ ପଏଣ୍ଟ ପିଟା କ'ଣ ଅଛି? ଅନ୍ the surface ଅଛି। ଅନ୍ the surface ଅଛି ମାନେ ଏଇ ସ୍ଫିୟର ପାଇଁ ଗ୍ରାଭିଟେସନାଲ ପୋଟେନ୍ସିଆଲ V1 ନେବା। ଓକେ, V1 is equal କ'ଣ ହେବ? Minus G capital M divide by small r. Okay, ଏଇଟା ଏଠି ବାହାର କରିଥିଲେ, ଅନ୍ the surface ଯଦି ପଏଣ୍ଟ ପି ଥିବ, ଦେନ୍ ତାର ଏକ୍ସପ୍ରେସନ୍ ହେଲା ଏଇଟା। ଓକେ, V1 ର ଭ୍ୟାଲୁ ହେଲା minus G M divide by small r, କାହିଁକିନା ସେଇଟା ଏଠି ଅଛି, ସର୍ଫେସ୍ରେ ଅଛି, ଆଉ ସର୍ଫେସ୍ରେ ଥିଲେ ତାର ଫର୍ମୁଲା ଆମେ ଜାଣିଛେ minus G M divide by r। R ମାନେ ରେଡ଼ିୟସ୍ଟା, ବଟ୍ ଏଠି ରେଡ଼ିୟସ୍ କେତେ ଅଛି? ରେଡ଼ିୟସ୍ଟା ସ୍ମଲ୍ ଆର୍ ଅଛି, ସେଥିପାଇଁ ଏଠି ସ୍ମଲ୍ ଆର୍ ଲେଖିଲେ। ତେବେ V1ଟା ପଳେଇ ଆସିଲା। ଓକେ, ମାନେ ଏତିକି ଜାଗା ପାଇଁ ଆମକୁ ପୋଟେନ୍ସିଆଲଟା ବାହାରିଲା, ବାକି ଦରକାର ଏତିକି। ଓକେ, ଇ ରିଜିଅନ୍ ପାଇଁ ଏଟ୍ ପଏଣ୍ଟ ପି ରେ ପୋଟେନ୍ସିଆଲ କ'ଣ ହେଉଛି ସେଇଟା ଆମେ ଏଠି କାଲକୁଲେସନ୍ କରିବା। ତେବେ ଏଇ ପଏଣ୍ଟ ପାଇଁ, ଏତିକି ରିଜିଅନ୍ ପାଇଁ କ'ଣ କରିବା? ଗୋଟେ ସ୍ଫେରିକାଲ ସେଲ୍ ନେବା। ଓକେ, ଆଉ ତାହାର ପାଇଁ ଯେଉଁଟା ବାହାରିବ ତାକୁ V2 ଭାବେ ନେବା। ଓକେ, ସ୍ଫେରିକାଲ ସେଲ୍ ନେବା। ସ୍ଫେରିକାଲ ସେଲ୍ ଯୋଗୁଁ ଯେମିତି ଆମେ ଏଇ ଏକ୍ସଟର୍ନାଲ ପଏଣ୍ଟରେ ବାହାର କରୁଥିଲେ ଫାର୍ଷ୍ଟ କେସ୍ଟା, ଠିକ୍ ସେଇଭଳି ଇଣ୍ଟରନାଲ ପଏଣ୍ଟରେ ମଧ୍ୟ ସେମ୍ ହିଁ କରିବା। ୟାର ଯୋଗୁଁ ୟା ପାଖରେ ଗ୍ରାଭିଟେସନାଲ ପୋଟେନ୍ସିଆଲ କେତେ ହେଉଛି ସେଇଟା ଆମେ ବାହାର କରିବା। ଓକେ, ୟାର ଯୋଗୁଁ ତାପରେ ଇଣ୍ଟିଗ୍ରେସନ୍ ମେଥଡ଼ରେ ଇ ରିଜିଅନ୍ ପାଇଁ, ଓକେ, ଇ ରିଜିଅନ୍ ପାଇଁ ଏଇ ପଏଣ୍ଟରେ ଗ୍ରାଭିଟେସନାଲ ପୋଟେନ୍ସିଆଲ କ'ଣ ହେବ ସେଇଟା ଆମେ ଦେଖିବା। ଓକେ, ତେବେ ଇଣ୍ଟିଗ୍ରେସନ୍ ମେଥଡ଼ ଯେତେବେଳେ ପୁଟ୍ କରିବା, ଦେନ୍ ଲିମିଟ୍ କେତେରୁ କେତେ ରହିବ? ଓକେ, ଏତିକିରୁ ଏତିକି ରିଜିଅନ୍ ଭିତରେ ବାହାର କରୁଛେ, ମାନେ କ'ଣ small r to capital R. Okay, limit ରହିବ କ'ଣ small r to capital R, ଏଇଟା ହେବ କ'ଣ ଲିମିଟ୍। ଓକେ, ଏଇ ରିଜିଅନ୍ରେ ଓନ୍ଲି ବାହାର କରୁଛେ, ଏ ରିଜିଅନ୍ଟା ପଳେଇ ଆସିଲା ଆମକୁ। ଓକେ, V1ଟା ବାହାରିଲା, ବାକି ଆମକୁ ଦରକାର ଏ ରିଜିଅନ୍ଟା, ସେଥିପାଇଁ ଏଇ ଫାର୍ଷ୍ଟ ଏଇ ସ୍ଫେରିକାଲ ସେଲ୍ ପାଇଁ ବାହାର କରିବା। ତାପରେ ଇଣ୍ଟିଗ୍ରେସନ୍ ମେଥଡ଼ ଦ୍ୱାରା ଲିମିଟ୍ ପୁଟ୍ କରିବା small r to capital R. Okay, କାହିଁକିନା ଏଥିରୁ ଏତିକୁ ହିଁ ଭେରି କରୁଛି, ସେଲ୍ର ରେଡ଼ିୟସଟା ଏତିକିରୁ ଏତିକୁ ହିଁ ଭେରି କରିପାରିବ, ସେ ଭିତରେ ଆଉ ଯାଇପାରିବନି। ଓକେ, ସେଥିପାଇଁ ଲିମିଟ୍ ରହିବ small r to capital R. Okay, ତାପରେ ଏହାର ଯେଉଁ ବାହାରିବ V2ଟା, ଓକେ, V2ରୁ ଯାହା ବି ବାହାରିବ V1 plus V2 କରିଦେଲେ ଟୋଟାଲ୍ ସ୍ଫେରିକାଲ ସେଲ୍ ପାଇଁ ପଳେଇ ଆସିବ। ଓକେ, ଟୋଟାଲ୍ ସ୍ଫେରିକାଲ ସେଲ୍ର, ସରି, ସ୍ଫେରିକାଲ ସଲିଡ୍ ସ୍ଫିୟରର, ଓକେ, ସଲିଡ୍ ସ୍ଫିୟରର ଗ୍ରାଭିଟେସନାଲ ପୋଟେନ୍ସିଆଲ ଆଟ୍ ପଏଣ୍ଟ P କ'ଣ ହେବ ସେଇଟା ଆମେ କହିଦେଇପାରିବା। V1 and V2କୁ ଆଡ଼୍ କଲା ପରେ ଯାହା ଆସିବ ସେଇଟା ହେବ at point P. Okay, gravitational potential at point P. So ଦେଖିବା ତ ଏଠି ସେଥିପାଇଁ ହିଁ କୁହାହେଇଛି gravitational potential at point P due to solid sphere is equal to sum of the potentials, okay, sum of the potential at point P due to the inner solid sphere of radius small r and all the spherical shells outside it. Okay, ମାନେ r ରୁ small r, small r ରୁ capital R ଭିତରେ ଯେତିକି spherical shell ମାନେ ଅଛନ୍ତି ସେମାନଙ୍କର କ'ଣ potential and potential of P due to the inner solid sphere. Okay, inner solid sphere ମାନେ V1 and ୟାର ପାଇଁ ହେବ କ'ଣ V2, ଏ ଦୁଇଟାକୁ ଆଡ଼୍ କଲେ ହିଁ total potential at point P due to the solid sphere ବାହାରିବ। ଓକେ, ସେଇଟା ଏଠି ଥିଓରିରେ ଲେଖା ହେଇଛି। ତ ଫାର୍ଷ୍ଟ ଆମେ V1 ବାହାର କରିବା, ତାପରେ V2। So ଦେଖ, V1 ବାହାର କରିବା। The gravitational potential at point P due to inner solid sphere of radius r is given by minus gm divided by r. Okay, ଏଇ ଫର୍ମୁଲାଟା V1 ର ଭ୍ୟାଲୁ କ'ଣ minus gm divided by r। ତ ମାସ୍ କ'ଣ ହେବ? ମାସ୍ ମାନେ ଜାଣିଛେ 4 by 3 pi r cube into rho. Okay, mass formula ଜାଣିଛେ କ'ଣ? ମାସ୍ ଫର୍ମୁଲା ହେଉଛି 4 by 3 pi r cube into rho. Okay, r ମାନେ କ'ଣ ତାର ରେଡ଼ିୟସଟା। ତେବେ ସ୍ମଲ୍ ସେ ଇନର ସଲିଡ୍ ସ୍ଫିୟରର ରେଡ଼ିୟସ୍ କେତେ? ସ୍ମଲ୍ r, ସେଥିପାଇଁ ଲେଖା ହେଲା next minus g into 4 by 3 pi r cube into rho divide by distance or ରେଡ଼ିୟସଟା କେତେ ଅଛି? ସ୍ମଲ୍ r ଅଛି। ଓକେ, ତେବେ ଏ ଯେଉଁ r ଅଛି, r cube ଅଛି, କ୍ୟାନସଲ୍ ହେଇଯିବ। Okay, minus g 4 by 3 pi r cube rho ଅଛି ଆଣ୍ଡ ଡିଭାଇଡ଼ ବାଇ r ଅଛି। ତେବେ r ଆଉ r cube cancel ହେଇଯିବ। ତ ଏଠି କ'ଣ ରହିବ? ଓନ୍ଲି r square ହିଁ ରହିବ। ତ V1 is equal to ବାହାରିଲା କ'ଣ? Minus 4 by 3 pi r cube rho g, sorry, pi r square. ଏଠି r cube ଥିଲା, r divide ହେଇକି ଅଛି, ତ ଗୋଟେ କ୍ୟାନସଲ୍ ହେଇଯାଇଛି, ତ ରହିଲା finally minus 4 by 3 pi r square rho g. Okay, and ଏର ଯଦି PDF ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରୁ, ଯାଇକି ତୁମେ ଜଏନ୍ କରିପାରିବ। ଓକେ, ସେଠି ଏହାର PDF ମୁଁ ଅପଲୋଡ଼ କରିଦେଇଛି। ସୋ V1 ବାହାରିଲା। ତ V1 ବାହାରିଲା ପରେ ଆମକୁ ଦରକାର କ'ଣ? V2। Now V2 ବାହାର କରିବା। So let us consider an elementary spherical shell of radius x and thickness dx, ଯୋଉଟା ଆମେ ଫାର୍ଷ୍ଟ କନସିଡର କରିଥିଲେ, ସେମ୍ ସ୍ଫେରିକାଲ ସେଲ୍ ଗୋଟେ କନସିଡର କଲେ ଯାହାର ରେଡିୟସ୍ ହେଉଛି x and thickness ହେଉଛି dx, for which P is an internal point. Okay, ଆଉ ସେଇ ସ୍ଫେରିକାଲ ସେଲ୍ ପାଇଁ କ'ଣ ହେଲା? ପଏଣ୍ଟ P ଟା ହେଉଛି କ'ଣ? ଇଣ୍ଟରନାଲ ପଏଣ୍ଟଟା, ତାର ଭିତରେ ରହୁଛି। ଏ ସ୍ଫେରିକାଲ ସେଲ୍ ପାଇଁ ଦେଖ, ପଏଣ୍ଟ P ଟା କ'ଣ? ଇନସାଇଡ୍, ମାନେ ଭିତରେ ରହିଛି, ଇଣ୍ଟରନାଲ ପଏଣ୍ଟ ସେଇଟା। Now, so the potential at internal point is same as that on the surface of shell. Okay, ଆଉ ଆମେ ମଧ୍ୟ ଜାଣିଛେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସ୍ଫେରିକାଲ ସେଲ୍ରେ, ଓକେ, ସ୍ଫେରିକାଲ ସେଲ୍ ପଢ଼ିଲା ବେଳେ ପଢ଼ିଥିଲେ ଯେ ସ୍ଫେରିକାଲ ସେଲ୍ର ଅନ୍ the surface, ସର୍ଫେସ୍ରେ ଯାହା ପୋଟେନ୍ସିଆଲ ରହିବ ତାର ଭିତରେ ମଧ୍ୟ ସେମ୍ ହିଁ ରହିବ। ଓକେ, ତାର ଭିତରେ ମଧ୍ୟ କ'ଣ ସେମ୍ ହିଁ ରହିବ। ଏଇ ଫର୍ମୁଲାଟା ପୂର୍ବ ଭିଡ଼ିଓରେ ବାହାର କରିଥିଲେ। ତେବେ so gravitational potential at P due to this elementary shell of radius x is given by minus gm divided by r. Okay, dv2 spherical shell ପାଇଁ ବାହାର କରୁଛେ, ତେବେ ସେଥିପାଇଁ ସ୍ମଲ୍ ପୋଟେନ୍ସିଆଲ ବାହାରିବ, ତ ତାକୁ ନେଲେ dv2 is equal to minus gm, that is mass of shell, divided by radius. Okay, ଏଇଟା ହେଉଛି ଫର୍ମୁଲାଟା, ପୂର୍ବ ଭିଡ଼ିଓ ଆମେ ପଢ଼ିଥିଲେ। ଓକେ, ମାନେ କ'ଣ ଏଇଟା ହେଉଛି ତାର ସର୍ଫେସ୍ରେ ତାର ପୋଟେନ୍ସିଆଲ ଫର୍ମୁଲା ହେଉଛି ଏଇଟା।
ଓକେ, ବଟ୍ ସର୍ଫେସ୍ ଆଉ ତାର ଇଣ୍ଟରନାଲ୍ ପଏଣ୍ଟ ସେମ୍ ହେଉଛି, ସେଥିପାଇଁ ଇଣ୍ଟରନାଲ୍ ପଏଣ୍ଟ ପାଇଁ ତାର ସର୍ଫେସ୍ର ପୋଟେନ୍ସିଆଲ୍ ଫର୍ମୁଲାକୁ ଏଠି ଆପ୍ଲାଏ କରାହେଲା। ଓକେ, ତେବେ mass of the spherical shell, mass ମାନେ ହେଉଛି volume into density formula. Okay, mass ମାନେ କ'ଣ? ଭଲ୍ୟୁମ୍ ଇଣ୍ଟୁ ଡେନ୍ସିଟି। ଆଉ ରେଡ଼ିୟସ୍ ତ ଏକ୍ସ, ଓକେ, ରେଡ଼ିୟସ୍ ଏକ୍ସ ତ ନେଇଛେ, ତ ଏକ୍ସ ହେଲା। ତାପରେ ଭଲ୍ୟୁମ୍ ଇଣ୍ଟୁ ଡେନ୍ସିଟି, ଆଉ ଇ ମାସ୍ଟା ଅଲରେଡ଼ି ଆମେ ବାହାର କରିସାରିଛେ। ଓକେ, କେସ୍ ୱାନ୍ ପଢ଼ିଲା ବେଳେ ବାହାର କରିଥିଲେ କ'ଣ? 4 pi x square into dx, okay, into rho। ଏଇଟା ଆମେ ଅଲରେଡ଼ି ବାହାର କରିସାରିଛେ, ଯେଉଁଟା କେସ୍ ୱାନ୍ରେ ଥରେ ପୁଟ୍ କରୁଥିଲେ ସ୍ଫେରିକାଲ ସେଲ୍ର mass 4 pi x square into 2x into rho. Okay, ଏଇଟା ହେଉଛି ଭଲ୍ୟୁମ୍। ଭଲ୍ୟୁମ୍ ମାନେ ସର୍ଫେସ୍ ଏରିଆ ଇଣ୍ଟୁ ଥିକନେସ୍ ଆମେ ଯେଉଁ କରୁଥିଲେ। ସର୍ଫେସ୍ ଏରିଆ ମାନେ ହେଉଛି 4 ପାଇ ଏକ୍ସ ସ୍କୋୟାର ଆଉ ଥିକନେସ୍ ମାନେ ହେଉଛି dx। Okay, ଦେନ୍ ଟୋଟାଲଟା ହେଲା ଭଲ୍ୟୁମ୍ ଆଣ୍ଡ ଡେନ୍ସିଟି ହେଉଛି କେତେ? ରୋ। ଦେନ୍ ସେଇ ଫର୍ମୁଲାକୁ ଏଠି ଏଗେନ୍ ଆପ୍ଲାଏ କରାହେଲା, ଓକେ, ୟୁଜ୍ କରାହେଇଛି। ତ minus g 4 pi x square into dx into rho divide by x। Again x ଆଉ ଏକ୍ସ ସ୍କୋୟାର ଅଛି, ତ ଗୋଟେ ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ, ତ ରହିବ ଗୋଟେ ଏକ୍ସ ଓନ୍ଲି। ତେବେ ରହିଲା minus 4 pi g rho x into dx. Okay, now integration ମେଥଡ଼ରେ total ସେଇ ରେଜିଅନ୍ ପାଇଁ, ଓକେ, ଯେଉଁ ରେଜିଅନ୍ ଥିଲା, ଏଇ ରେଜିଅନ୍ ପାଇଁ କ'ଣ और ଏତିକି ଭିତରେ ଯେତିକି ସ୍ଫେରିକାଲ ସେଲ୍ ମାନେ ରହିଛନ୍ତି, ସେଇ ସ୍ଫେରିକାଲ ସେଲ୍ ପାଇଁ ଆଟ୍ ପଏଣ୍ଟ ପି ରେ କ'ଣ ହେଉଛି, ସେଇଟା ଆମେ ଏଠି ଦେଖିବା। ତ ଇଣ୍ଟିଗ୍ରେସନ୍ ମେଥଡ଼ରେ ବାହାର କରିବାକୁ ହେଲେ ଆମକୁ ଲିମିଟ୍ ପୁଟ୍ କରିବା କେତେ? Small r to capital R। କ'ଣ ପାଇଁ କରୁଛେ, ସେଇଟା ଅଲରେଡ଼ି ମୁଁ କହିସାରିଛି। ଓକେ, ଦେନ୍ ଏଇ ଏକ୍ସପ୍ରେସନ୍କୁ ବାହାରିଲେ କ'ଣ ହେବ? ଆଉ ଡି ଭି ଟୁ ଅଛି, ତ LHS limit ରହିବ 0 to V2, and ଏଠି ଓନ୍ଲି ଏକ୍ସ ଡି ଏକ୍ସର ହିଁ ଇଣ୍ଟିଗ୍ରେସନ୍ ହେବ ଆଉ ବାକି ସବୁ କନଷ୍ଟାଣ୍ଟ, ତ ବାକି ସବୁ ବାହାର ରହିଲେ minus 4 pi 0 integration limit r to small r to capital R x dx। X ର ଇଣ୍ଟିଗ୍ରେସନ୍ ହେଉଛି x square by 2, okay, x square by 2। ଆଉ ଏଠି ମାଇନସ୍ ସାଇନ୍ ଗୋଟେ ଛାଡ଼ି ଦେଇଛି। ଓକେ, ଏଠି ମାଇନସ୍ ସାଇନ୍ ଗୋଟେ ହେବ, minus 4 pi g rho divided by x square by 2 limit from r to small r to capital R. Now put କର limit, capital R put କଲେ capital R square, small r put କଲେ କ'ଣ? Minus r square। ତ ହେଲା capital R square minus small r square. Okay, simple limit put କରାହେଇଛି। Now ଏଠି 3 ଗୋଟେ ମଲ୍ଟିପ୍ଲାଏ କରିବା ଆଣ୍ଡ 3 ଗୋଟେ ଡିଭାଇଡ଼ କରିବା। ଓକେ, 3 ଗୋଟେ ମଲ୍ଟିପ୍ଲାଏ କରିବା ଆଣ୍ଡ 3 ଗୋଟେ ଡିଭାଇଡ଼ କରିବା। କ'ଣ ପାଇଁ? ଆମକୁ ଏଠି 4 pi r square, okay, 4 pi r square divide by 3 और जो V1 and V2 को ଆମେ ଆଡ୍ କରିପାରିବା। ଓକେ, V1 formula ଏଠି ଦେଖ, V1 जो ଏକ୍ସପ୍ରେସନ୍ ଆମେ ବାହାର କରିଛେ, ଏଠି 4 ବାଇ 3 ଅଛି। Okay, 4 by 3 pi r cube rho g ଅଛି, ବଟ୍ ଏଠି ଡିଭାଇଡେଡ୍ ଟର୍ମଟା ନାହିଁ। ଓକେ, ଡିଭାଇଡେଡ୍ ଟର୍ମଟା ଏଠି ନାହିଁ। ତେବେ ଯେତେବେଳେ ଦୁଇଟାକୁ ଆମେ ଆଡ୍ କରିବା, V1 plus V2 କରିବା, ସେଇ ଟାଇମ୍ରେ କ'ଣ ହେବ? 4 by 3 pi r cube pi r square rho g, okay, ତାକୁ ଆମେ କମନ୍ ନେଲା ବେଳକୁ କ'ଣ ସୁବିଧା ହେବ? ଓକେ, 4 ବାଇ 3 ପାଇ ଯାହା ବି କମନ୍ ନେବା, ତ 4 ବାଇ 3 ଥିଲେ କ'ଣ ଇଜି ହେବ, କମନ୍ ନେବା ପାଇଁ ଇଜି ହେବ। ସେଥିପାଇଁ 3 ଗୋଟେ ଏଠି ମଲ୍ଟିପ୍ଲାଏ କରିବା, 3 ଗୋଟେ ଡିଭାଇଡ଼ କରିବା। ଯଦି କରିବନି ଦେନ୍ ଆଲସୋ କିଛି ଭୁଲ ହେବ ନାହିଁ। ଓକେ, ବଟ୍ କାଲକୁଲେସନ୍ ଇଜି ପାଇଁ କ'ଣ 3 ଗୋଟେ ମଲ୍ଟିପ୍ଲାଏ କରିବା ଆଣ୍ଡ 3 ଗୋଟେ ଡିଭାଇଡ଼ କରିବା। ତ 3 ଗୋଟେ ଡିଭାଇଡ଼ କରାହେଲା ଆଉ 3 ଗୋଟେ ମଲ୍ଟିପ୍ଲାଏ କରାହେଲା। ଓକେ, ଏ ଭିତରେ ମଲ୍ଟିପ୍ଲାଏ କରାହେଇଛି 3 r square minus 3 r square. Okay, now ଏଇଟା ହେଲା କ'ଣ equation 6। Now total gravitational potential କ'ଣ ହେବ? V1 plus V2. Okay, V1 plus V2 ହେବ। So gravitational potential at point P due to whole solid sphere is given by V is equal to V1 plus V2. Hence using equation 4 and 6 we get जो V1 ର ଭ୍ୟାଲୁ ବାହାରିଥିଲା, V2 ର ଭ୍ୟାଲୁ ଏଠି ବାହାରିଲା। ଦୁଇଟାକୁ ଆମେ ଆଡ୍ କରିଦେବା। V1 ର ଭ୍ୟାଲୁ ବାହାରିଛି minus 4 by 3 pi r cube pi r square rho g, ଆଉ ଏଠି ବାହାରିଛି କେତେ? ମାଇନସ୍। ଓକେ, ମାଇନସ୍ ଟର୍ମରେ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ କା ହେଇଯିବ, ତ ସେଥିପାଇଁ direct minus 4 pi rho g divide by 3 3 r square minus 3 r square divide by 2. Okay, now ଏଥିରୁ କମନ୍ ନେବା। ଓକେ, ଆଉ ସେଥିପାଇଁ ଏଠି କ'ଣ ଡିଭାଇଡ଼ କରିଥିଲେ 3 ଟର୍ମଟା ଏଠି। ସୋ ଏଠି କେତେ କମନ୍ ନେବା? Minus 4 by 3 pi r ଏଠି ମଧ୍ୟ ଅଛି। ଓକେ, ଏଠି ଆର୍ ନାହିଁ, ସ୍ମଲ୍ ଆର୍ଟା ନାହିଁ, ସେଥିପାଇଁ ଓନ୍ଲି ନେବା minus 4 by 3 pi rho g. Okay, ଏତିକି ହିଁ କମନ୍ ନେବା। ତେବେ ଏଥିରେ ରହିଲା minus 4 by 3 pi rho g. Okay, ଏତିକି କମନ୍ ନେଲେ ତେବେ ଏଇ ଟର୍ମ ପାଇଁ କେତେ ରହିଛି? ଓନ୍ଲି ଆର୍ ସ୍କୋୟାର ରହିଛି। ଓକେ, ଆର୍ ସ୍କୋୟାର ରହିଛି, ଆଉ ଏଇ ଟର୍ମ ପାଇଁ ରହିଲା, ଓକେ, ଏତିକି ଡାଇରେକ୍ଟ କମନ୍ ପଳାଇବ। ଓକେ, ଆଉ ମାଇନସ୍ଟା ମଧ୍ୟ ଯାଇଛି, ତ ଏଠି ରହିବ କ'ଣ? ପ୍ଲସ୍। ପ୍ଲସ୍ ଏଇ ଟର୍ମଟା ରହିଲା 3 r square by 2, ଆଉ ଏଠି ମାଇନସ୍ ଅଛି, ତ minus 3 r square by 2 ରହିବ। ଓକେ, ଏଇ ଟର୍ମଟା ଟୋଟାଲ୍ କମନ୍ ହିଁ ଯାଇଛି। ତେବେ ମାଇନସ୍ଟା ଭିତରେ ମଲ୍ଟିପ୍ଲାଏ ହେଲେ, ସରି, ମାଇନସ୍ଟା କମନ୍ ଯାଇଛି, ତ ଏଠି ପ୍ଲସ୍ ରହିଛି, ପ୍ଲସ୍ ମଲ୍ଟିପ୍ଲାଏ ହେଲେ ଏଠି ମାଇନସ୍ କା ହେବ, ସେଥିପାଇଁ ଟର୍ମଟା ସେମ୍ ଟୁ ସେମ୍ ରହିଛି। ଓକେ, ସୋ ନେକ୍ସଟ ଦେଖିବା। ତେବେ ଇକୁ ଆଡ଼୍ କର। ଓକେ, ଏଇଟା ସିମ୍ପ୍ଲିଫାଏ କଲେ କ'ଣ ହେବ? ଏଠି ସ୍ମଲ୍ ଆର୍ ଅଛି, ଏଠି ସ୍ମଲ୍ ଆର୍ ଅଛି, ତ ସ୍ମଲ୍ ଆର୍ ମାନଙ୍କୁ ଆମେ ସିମ୍ପ୍ଲିଫାଏ କରିପାରିବା। 2 ଇଣ୍ଟୁ ଆର୍ ସ୍କୋୟାର ହେଲେ 2 r square, 2 r square minus 3 r square ଅଛି। Okay, 2 r square minus 3 r square ମାନେ କ'ଣ ହେବ? 2 r minus 3 r square ହେଲେ ମାଇନସ୍ ଆର୍ ସ୍କୋୟାର ହିଁ ରହିବ। ଓକେ, ଆଉ ଏଇ ଟର୍ମଟା ସେମ୍ ଟୁ ସେମ୍ ରହିଛି, 3 r square by 2। Okay, ଏଠି ଏଇଭଳି କରାହେଇଛି, r square plus 2 r square divide by କ'ଣ ଥିଲା? 2, 3 r square by 2। Okay, 3 r square by 2 plus ଏଠି ମାଇନସ୍ ଥିଲା, minus 3 r square by 2। Okay, ଏଇଟା ଥିଲା। ଦେନ୍ ୟାକୁ ସଲ୍ଭ କଲେ କ'ଣ ହେବ? 2 small r square minus ଏଠି ଅଛି 3 r square divide by 2 plus 3 capital R square by 2। Okay, now 2 r minus 3 r square ହେଲେ କ'ଣ? ମାଇନସ୍ ଆର୍ କ୍ୟୁବ୍ ହେଇଯିବ, minus r square by 2, ଆଉ ଏଠି plus 3 capital R square by 2। Okay, ତେବେ ୟାକୁ କମନ୍ ଅଛି କେତେ? 2। ଓକେ, ଡିନୋମିନେଟର ସେମ୍ ଅଛି, ଦେନ୍ ଡାଇରେକ୍ଟ ଉପରଟାକୁ ଆମେ କାଲକୁଲେସନ୍ କରିପାରିବା। So 3 r square minus small r square divide by 2। Okay, ସେ ଏକ୍ସପ୍ରେସନ୍କୁ ଏଠି ଡାଇରେକ୍ଟ ଲେଖା ହେଇଛି। ଦେଖ, 3 r square minus r square divide by 2। Now 4 by 3, ଏଠି ଆର୍ କ୍ୟୁବ୍ ଆଉ ଥରେ ମଲ୍ଟିପ୍ଲାଏ କରିବା ଆଉ ଗୋଟେ ଡିଭାଇଡ଼ କରିବା। ଓକେ, 2 ଅଛି, ବଟ୍ ଆମକୁ ଯେଉଁ ମାସ୍ ଫର୍ମୁଲା ଆପ୍ଲାଏ କରିବାକୁ ହେଲେ 4 by 3 pi r cube ଦରକାର। Okay, r cube, capital R cube. ତେବେ କ୍ୟାପିଟାଲ ଆର୍ କ୍ୟୁବ୍ ତ ଏଠି ନାହିଁ, ତେବେ ଆର୍ କ୍ୟୁବ୍ ଗୋଟେ ମଲ୍ଟିପ୍ଲାଏ କରିବା, ଗୋଟେ ଡିଭାଇଡ଼ କରିଦେବା। ଓକେ, ଦେଖ, ଆର୍ କ୍ୟୁବ୍ ଗୋଟେ ମଲ୍ଟିପ୍ଲାଏ କରାହେଇଛି ଆଣ୍ଡ ଗୋଟେ ଡିଭାଇଡ଼ କରାହେଇଛି 2 ଆର୍ କ୍ୟୁବ୍ରେ। ଓକେ, ଆର୍ କ୍ୟୁବ୍ ଗୋଟେ ମଲ୍ଟିପ୍ଲାଏ କରାହେଲା, ଗୋଟେ ଡିଭାଇଡ଼ କରାହେଲା। ତେବେ 4 by 3 pi r cube rho ଏତିକି ଭ୍ୟାଲୁ କେତେ? ଏଇଟା ହେଉଛି ମାସ୍ ଫର୍ମୁଲାଟା। ଓକେ, ଏଇଟା ହେଉଛି ମାସ୍ ଫର୍ମୁଲାଟା। ଏଇଠି ଦେଖ, ମାସ୍ is କ'ଣ? 4 by 3 pi r cube rho ଏଇଟା। ତେବେ ଆଉ ସେଇ ଫର୍ମୁଲା ଆଣିବା ପାଇଁ ହିଁ ଏଠି ଆର୍ କ୍ୟୁବ୍ ଗୋଟେ ମଲ୍ଟିପ୍ଲାଏ ଆଣ୍ଡ ଡିଭାଇଡ଼ କରାହେଲା। ନାଉ ଏଇ ଏକ୍ସପ୍ରେସନ୍ ପାଇଁ ଲେଖିପାରିବା କେତେ? ଏମ୍। ତେବେ ମାଇନସ୍ ଏମ୍ ଜି ରହିଲା, minus m g divide by 2 r cube ଥିଲା, 2 ଆର୍ କ୍ୟୁବ୍ ଏଠି ଡିଭାଇଡ଼ କରାହେଇଛି ଆଣ୍ଡ ମଲ୍ଟିପ୍ଲାଏ କିଛି କେତେ? 3 r square minus r square. Okay, ତ ଫାଇନାଲ୍ ଏକ୍ସପ୍ରେସନ୍ ବାହାରିଲା V is equal to minus G M divide by 2 r cube into 3 r square minus r square. Okay, ଏଇଟା ହେଉଛି କ'ଣ? Inside solid sphere. Okay, inside solid sphere ହେଲେ ତାର ଗ୍ରାଭିଟେସନାଲ ପୋଟେନ୍ସିଆଲ ହେବ ଏତିକି, minus G M divide by 2 r cube into 3 r square minus r square. ଆଉ ୟାକୁ ନେଇ ଗୋଟେ ସ୍ପେଶିଆଲ କେସ୍ ରହିଛି, ସେଇଟା ମଧ୍ୟ ଆମେ ଦେଖିଦେବା। ତ ଦେଖ, special case at the center of solid sphere. Okay, solid sphere ସେଣ୍ଟରରେ କ'ଣ ହେବ? ସଲିଡ୍ ସ୍ଫିୟର ସେଣ୍ଟରରେ ଯେଉଁ ସ୍ମଲ୍ ଆର୍ ଅଛି, ସ୍ମଲ୍ ଆର୍ ର ଭ୍ୟାଲୁ କ'ଣ ହେବ? ଜିରୋ ହେଇଯିବ। ଓକେ, ସ୍ମଲ୍ ଆର୍ ମାନେ ଓ ଆଣ୍ଡ ପି ଭିତରେ ଡିଷ୍ଟାନ୍ସ। ଓକେ, ଏଠି ଦେଖ, ଓ ଆଣ୍ଡ ପି ଭିତରେ ଡିଷ୍ଟାନ୍ସ ହେଲା କ'ଣ? ସ୍ମଲ୍ ଆର୍। ଯଦି ପଏଣ୍ଟ ପିଟା ଏଇଠି ହିଁ ରହିବ, ସେଣ୍ଟରରେ ହିଁ ରହିବ, ମାନେ କ'ଣ? ସ୍ମଲ୍ ଆର୍ଟା ସେତେବେଳେ କ'ଣ ହେଇଯିବ? ଜିରୋ ହେଇଯିବ। ଓକେ, ଜିରୋ ଆସିଗଲେ ଇଣ୍ଟରନାଲ୍ ପଏଣ୍ଟ ବାହାର କଲାବେଳେ ତାର ଏକ୍ସପ୍ରେସନ୍ କ'ଣ ବାହାରିଛି? Minus G M divide by 3 r cube divide by r square minus r square. Okay, 3 r square minus r square ଏଇଟା ବାହାରିଛି। ତେବେ ଏଇ ଟର୍ମଟା ଆସିବ କେତେ? ଜିରୋ। ଜିରୋ ବାହାରିଲେ ଏଇଟା ଆସିଲା minus G M divide by 3 r cube into 3 r square. Okay, ଏଇଟା କ୍ୟୁବ୍ ଅଛି, ଏଇଟା ସ୍କୋୟାର ଅଛି, ତେବେ କ୍ୟାନସଲ୍ ହେଇଯିବ। 3 3 ମଧ୍ୟ କ୍ୟାନସଲ୍, ଓନ୍ଲି ଏଠି ଗୋଟେ ଆର୍ ହିଁ ରହିଲା। କେତେ ରହିଲା? Minus G M divide by capital R. Okay, ତେବେ ସେଣ୍ଟରରେ ମାନେ କ'ଣ? ଏଇଟା ହେଉଛି ଭି ସେଣ୍ଟର। ଓକେ, ଭି ସେଣ୍ଟରରେ ଆର୍ର ଭ୍ୟାଲୁ, ସ୍ମଲ୍ ଆର୍ର ଭ୍ୟାଲୁ ଜିରୋ ହେବ, ସେଥିପାଇଁ ଏଇଟା ଜିରୋ ହେଇଗଲା। ଓକେ, ଆଉ ସଲ୍ଭ କଲେ ବାହାରୁଛି କେତେ? Minus G M by r. ମାନେ ସଲିଡ୍ ସ୍ଫିୟରର ସେଣ୍ଟରରେ ତାର ଗ୍ରାଭିଟେସନାଲ ପୋଟେନ୍ସିଆଲ ହେଉଛି ଏତିକି, minus G M by r. Okay, ଆଉ ଏଇଟା ହେଉଛି maximum potential. Okay, maximum potential ହେଉଛି କ'ଣ? ସେଣ୍ଟରରେ ଥାଉଛି। ଆଉ ମ୍ୟାକ୍ସିମମ୍ ମାନେ କ'ଣ? Negatively maximum. Okay, ନେଗେଟିଭରେ ଏଇଟା ହେଉଛି maximum, minus G M by r ପୋଟେନ୍ସିଆଲଟା ସେଣ୍ଟରରେ ହିଁ ମ୍ୟାକ୍ସିମମ୍ ଥାଉଛି। ସୋ ଦେଖ, r is equal to 0 ହେବ, ଦେନ୍ ଇକ୍ୱେସନ୍ 1 ବିକମ୍ସ ଏତିକି। Okay, 3 r square divide by 2 r cube. Okay, ଏଠି ଆମେ ଫର୍ମୁଲାଟା ଭୁଲ ଲେଖି ଦେଇଥିଲେ, ଏଇଟା ହେଉଛି 2। ଓକେ, ଏଇଟା ହେଉଛି 2, ତ ଏଠି 3 ଗୋଟେ କ୍ୟାନସଲ୍ ହେବ ନାହିଁ, ଏଠି 3 ବାଇ 2 ରହିବ। ଓକେ, ତ ଏଠି ବି 3 ବାଇ 2 ରହିବ, minus 3 by 2। Okay, minus 3 by 2 G M by r. Okay, ଏଇଟା ହେଉଛି ଏକ୍ସପ୍ରେସନ୍। ଏଠି 2 ଆର୍ କ୍ୟୁବ୍ ଭୁଲରେ ଲେଖିଦେଇଥିଲି 3। ଓକେ, ତେବେ ଫାଇନାଲ୍ ଏକ୍ସପ୍ରେସନ୍ ବାହାରିବ କେତେ? Minus 3 mg divide by 2 r. So but we know V surface, surface ରେ ଆମେ ଜାଣିଛେ surface କ'ଣ? Minus gm by r. Okay, surface ରେ ପୋଟେନ୍ସିଆଲ ବାହାରୁଛି କେତେ? Minus gm by r. ତେବେ ଏଠି ଯେଉଁ ମାଇନସ୍ ଅଛି, gm by r ଅଛି, ତାର ଜାଗାରେ ଆମେ V surface ଲେଖିପାରିବା। ଓକେ, ଏଠି କମ୍ପେୟାର କରୁଛେ। ଓକେ, V centre ଆଉ V surface ଭିତରେ କେତେ, ତାର ସେମାନଙ୍କ ଭିତରେ ରିଲେସନ୍ କ'ଣ ରହୁଛି, ସେଟା ଆମେ ଏଠି ବାହାର କରୁଛେ। ତେବେ V surface ର ଭ୍ୟାଲୁ ଆମେ ଅଲରେଡ଼ି ବାହାର କରିଛେ କେସ୍ 2 ରେ କେତେ? Minus gm by capital R. ତେବେ ଏଠି minus gm by capital R ଜାଗାରେ ଆମେ V surface ଲେଖିପାରିବା। ତେବେ ଏଠି ରହିଲା 3 by 2 into V surface. Okay, ତ V center is equal to ହେବ 3 by 2 V surface. Okay, minus gm by R ଜାଗାରେ V surface ଖାଲି ଲେଖା ହେଇଛି। ତେବେ ଏମାନଙ୍କ ଭିତରେ ରିଲେସନ୍ ରହିଲା V center is equal to କ'ଣ? 3 by 2 V surface. ତାପରେ 2ଟା ଏଠି ମଲ୍ଟିପ୍ଲାଏ ଅଛି, ସରି, ଡିଭାଇଡ୍ ହେଇକି ଅଛି, ଏଇଟା ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତେବେ 2 into V center is equal to 3 into V surface. Okay, then ଏଇ ଏକ୍ସପ୍ରେସନ୍ରୁ ଦେଖ କିଏ ବଡ଼ ହେଉଛି। ଓକେ, ସବୁଠୁ ପୋଟେନ୍ସିଆଲ କେଉଁଠି ଅଧିକ ହେଉଛି, ଭି ସେଣ୍ଟରରେ ହେଉଛି ନା ସର୍ଫେସ୍ରେ ହେଉଛି? ତେବେ ଏଠି 2ଟା ଇଆଡ଼େ ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଓକେ, 2 ମଲ୍ଟିପ୍ଲାଏ ହେଲା ପରେ ୟାର 2 ଟାଇମ୍ସ, ଓକେ, ଭି ସେଣ୍ଟରର 2 ଟାଇମ୍ସ is equal to ହେଉଛି ଭି ସର୍ଫେସ୍ର 3 ଟାଇମ୍ସ ସହିତ। ଓକେ, ମାନେ ୟାକୁ 3ରେ ମଲ୍ଟିପ୍ଲାଏ କଲା ପରେ, ଭି ସର୍ଫେସ୍ର 3ରେ ମଲ୍ଟିପ୍ଲାଏ କଲା ପରେ ଯାହା ଆସୁଛି, ଏଠି 2ରେ ମଲ୍ଟିପ୍ଲାଏ କଲା ପରେ ସେମ୍ ଆସୁଛି। ମାନେ କେଉଁଠି ଅଧିକ ହେଉଛି? ସେଣ୍ଟରରେ ଅଧିକ ହେଉଛି। ଓକେ, ଭି ସେଣ୍ଟରରେ ହିଁ ପୋଟେନ୍ସିଆଲଟା ବେଶୀ ହେଉଛି ଆଣ୍ଡ ନେଗେଟିଭଲି, ଓକେ, ନେଗେଟିଭ୍ ଡିରେକ୍ସନରେ ସେଟା ହେଉଛି କ'ଣ ଅଧିକ। 2 into V center is equal to 3 into V surface ହେଉଛି, ସେଥିପାଇଁ ଏଇଟା ହିଁ ବେଶୀ ଥିବ। ଓକେ, କାହିଁକିନା ୟାର 2 ଟାଇମ୍ସ ମଲ୍ଟିପ୍ଲାଏ କଲା ପରେ ହିଁ ୟାର 3 ଟାଇମ୍ସ ମଲ୍ଟିପ୍ଲିକେସନ୍ ସହିତ କ'ଣ ଇକ୍ୱାଲ୍ ହେଉଛି। ଓକେ, ସେଥିପାଇଁ ଏଇଟା ହିଁ ବେଶୀ ଥିବ ଭି ସେଣ୍ଟରଟା। ଆଉ ଏମାନଙ୍କ ଭିତରେ ରିଲେସନ୍ କ'ଣ ହେବ? VC by V3 ଯଦି କରିବା, ଓକେ, ଦେଖ ସର୍ଫେସଟା ଏଠି କ'ଣ ଅଛି? ମଲ୍ଟିପ୍ଲାଏ ଅଛି, ଏଇଟା ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତ V center by V surface is equal to 3 by 2। 3 by 2କୁ ଆମେ ଏଇଭଳି ଫର୍ମରେ ଲେଖିପାରିବା। Okay, 3 is to 2. Okay, 3 by 2 means 3 is to 2. Okay, ଏଇଟା ହେଉଛି ତାର ପ୍ରପୋର୍ସନାଲିଟି। ତ V center by V surface is equal to 3 is to 2, ମାନେ V ସେଣ୍ଟରର 2 ଟାଇମ୍ସ ହେଲେ ଭି ସର୍ଫେସ୍ର 3 ଟାଇମ୍ସ ହେବାକୁ ପଡ଼ିବ। ଓକେ, ନାଉ ଏଇ ଏକ୍ସପ୍ରେସନଟା ମନେ ରଖିଥାଅ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ମନେ ରଖିଥାଅ, ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିପାରେ। ଓକେ, ନ୍ୟୁମେରିକାଲରେ ମଧ୍ୟ ଆସିପାରେ। ଯଦି ତୁମକୁ ଭି ସର୍ଫେସ୍ ଦେଇଥିବ, ଦେନ୍ ସେଣ୍ଟରରେ କେତେ ହେବ ବୋଲି ପଚରାଇଥିବ। ଓକେ, ନହେଲେ ସେଣ୍ଟର ଦିଆହେଇଥିବ ଆଉ ସର୍ଫେସ୍ରେ କେତେ ହେବ ସେଇଟା ପଚରାଇଥିବ। ଓକେ, ତ ଏଇ ରିଲେସନଟା ହେଉଛି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିଥିବ। ତେବେ ଏଇଟା ଥିଲା କ'ଣ? Gravitational potential due to solid sphere. ତେବେ ଏଠି ଆମେ ନାଁ ପଢ଼ିବା କ'ଣ? Gravitational field due to solid sphere. Okay, ଏବେ ଯାଏଁ ପଢ଼ିଛେ କ'ଣ? ପୋଟେନ୍ସିଆଲ ପଢ଼ିଛେ, ଏବେ ପଢ଼ିବା ଫିଲ୍ଡ। ତେବେ expression for gravitational field due to solid sphere. ତେବେ କେସ୍ 1 ଅଛି ଆଟ୍ ଏକ୍ସଟର୍ନାଲ ପଏଣ୍ଟ। ଏକ୍ସଟର୍ନାଲ ପଏଣ୍ଟରେ ମାନେ small r is greater than capital R, ଆଉ ସେଇ କେସ୍ରେ ଭି ଏକ୍ସଟର୍ନାଲର ଭ୍ୟାଲୁ ବାହାର କରିଛେ। ଓକେ, ଭି ଏକ୍ସଟର୍ନାଲ ମାନେ କ'ଣ? At point P. Okay, external point P ରେ ପୋଟେନ୍ସିଆଲ କେତେ ହେଉଥିଲା? ମାଇନସ୍ GM by R, ମୁଁ ଯେଉଁଟା କହୁଥିଲି ସେଠି। ଓକେ, ମନେ ରଖିଥାଅ ବୋଲିକି। ତେବେ ସେଇ ଭ୍ୟାଲୁକୁ ଏଠି ଏଗେନ୍ ଲେଖା ହେଲା। Okay, then gravitational field and potential ଭିତରେ ରିଲେସନ୍ ଜାଣିଛ, E is equal to କ'ଣ? Minus dV by dr. Okay, ଏ ରିଲେସନଟା ମନେ ରଖିଥାଅ, E is equal to ହେଲା minus dV by dr. ତେବେ E external is equal to ହେବ minus d V external divide by dr. V external value ଏଠି ଅଛି। ଓକେ, ଭି ଏକ୍ସଟର୍ନାଲ ଭ୍ୟାଲୁ କେତେ? Minus GM by R. ତେବେ E external is equal to minus dV by dr ଥିଲା, ଭି ଏକ୍ସଟର୍ନାଲ ଜାଗାରେ ସେ ଭ୍ୟାଲୁକୁ ପୁଟ୍ କରିଦେବା। ଦେନ୍ ଏଇଟା ହେବ minus d, okay, minus d by dr, minus d by dr, V external ଜାଗାରେ ଲେଖିଲେ minus GM by R. Okay, ତେବେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଗେନ୍ GM ଗୋଟେ କନଷ୍ଟାଣ୍ଟ, ତ ତାକୁ ଆଉଟସାଇଡ୍ ନେବା। ଓକେ, ଡେରିଭେଟିଭ୍ ବାହାର କରୁଛେ ୱିଥ୍ ରେସ୍ପେକ୍ଟ ଟୁ ଆର୍ ରେ। ତେବେ ଏଠି ଓନ୍ଲି 1 ବାଇ ଆର୍ ର ହିଁ ଡେରିଭେଟିଭ୍ ହେବ। 1 ବାଇ ଆର୍ ର ଡେରିଭେଟିଭ୍ କେତେ? Minus 1 by r square. Okay, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଥିଲା। ଏଗେନ୍ 1 ବାଇ ଆର୍ ର ଡେରିଭେଟିଭ୍ ହେଉଛି minus 1 by r square. Okay, ତୁମେ ଷ୍ଟେପ୍ ୱାଇଜ୍ ଲେଖିବ, ଏଇଟା minus 1 by r square ହେବ। ତେବେ ଫାଇନାଲ୍ ଏକ୍ସପ୍ରେସନ୍ ବାହାରିଲା E external is equal to minus GM by r square. Okay, ଏଇଟା ହେଲା ଇକ୍ୱେସନ୍ 10। ଓକେ, ଏକ୍ସଟର୍ନାଲ ପଏଣ୍ଟରେ electric field, sorry, gravitational field ହେବ minus GM by r square. So the solid sphere exerts attraction at external point as if its whole mass were concentrated at its center. Okay, ତେବେ ଏଇଟା ଆମେ ଜାଣିଛେ E external gravitational field is equal to କ'ଣ? Minus GM by r square. ଏଇଟା ହେଉଛି ଫର୍ମୁଲା, ଆଗରୁ ଆମେ ବାହାର କରିଥିଲେ ଗୋଟେ ପଏଣ୍ଟ ମାସ୍ ପାଇଁ। ଓକେ, ପଏଣ୍ଟ ମାସ୍ ପାଇଁ ଫର୍ମୁଲା ହେଉଛି ଏତିକି, minus GM by R square, okay? କିନ୍ତୁ ଏଠି ସଲିଡ୍ ସ୍ଫିୟର ପାଇଁ ପଡ଼ୁଛେ, ସଲିଡ୍ ସ୍ଫିୟର ପାଇଁ ବି ସେମ୍ ଏକ୍ସପ୍ରେସନ୍ ହିଁ ବାହାରିଲା। ମାନେ କ'ଣ, ଏଠି ଏଇଭଳି ହେଉଛି ଯେ ତାର ଟୋଟାଲ୍ ମାସ୍ଟା ସେଣ୍ଟରରେ କନସେନ୍ଟ୍ରେଟ୍ ହେଇକି ଅଛି, ଓକେ? ଏଇଭଳି ସେ ବିହେଭ୍ କରୁଛି, ଓକେ? ଗୋଟେ ପଏଣ୍ଟ ମାସ୍ ପରେ ସେ ବିହେଭ୍ କରୁଛି ସଲିଡ୍ ସ୍ଫିୟରଟା, କାହିଁକିନା ଏଠି ଦୁଇ ଜଣଙ୍କର ଫର୍ମୁଲା ହିଁ ସେମ୍ ବାହାରିଛି। ଆଗରୁ ଆମେ ପଢ଼ିଥିଲେ X gravitational field is equal କ'ଣ minus GM by R square ଫର୍ମୁଲାଟା, ଏଠି ମଧ୍ୟ ସେମ୍ ହିଁ ବାହାରିଲା, ଓକେ? ଗୋଟେ ସଲିଡ୍ ସ୍ଫିୟର ପାଇଁ ବି ଏତେ ସେମ୍ ହିଁ ବାହାରୁଛି। ମାନେ କ'ଣ ହେଉଛି, ସଲିଡ୍ ସ୍ଫିୟର ପାଇଁ ବି ସେଇ ମାସ୍ଟା ଗୋଟେ ପଏଣ୍ଟ ମାସ୍ ପରି କାମ କରୁଛି, ମାନେ ସେଇ ମାସ୍ଟା ସେଣ୍ଟରରେ କନସେନ୍ଟ୍ରେଟ୍ ହେଇକି ହେଲା ପରି କ'ଣ ବିହେଭ୍ କରୁଛି। ସେଥିପାଇଁ ଏଇଟା ଲେଖା ହେଲା, solid sphere exerts attraction at external point as if its whole mass were concentrated at its center. Now ଏଇଟା ଥିଲା expression for electric gravitational field due to solid sphere, okay, at external point. Now on the surface କ'ଣ ହବ? On the surface ରେ जो ଭ୍ୟାଲୁଟା ବାହାରିଥିଲା V, okay, V ର ଭ୍ୟାଲୁକୁ ନେଇକି ଆମେ again ବାହାର କରିଦେବା। When point P lies on the surface, then R is equal to capital R, okay, small r is equal to capital R. Then E expression ରେ R ଜାଗାରେ capital R simple put କରିଦେବା, okay? ତେବେ E is equal to ହବ କେତେ? Minus GM by R square, okay, which is constant. ଏଇଟା ହେଉଛି କ'ଣ ଗୋଟେ constant. Simple ୟାର ଜାଗାରେ ଆମେ capital R ହିଁ put କରିଦେଲେ, କାହିଁକି ନା external on the surface ରେ ଥିବ ଯଦି point, then small r and capital R equal ହେଇଯିବେ। ସେଥିପାଇଁ R ଜାଗାରେ simple capital R ହିଁ put କରିଦେବା। ଆଉ ଏଇଟା ହେଉଛି କ'ଣ ଗୋଟେ constant, ଆଉ potential ବି constant ଥିଲା surface ରେ, ଆଉ ଏଠି ଇଏ ବି constant ହେଉଛି, ଓକେ? Now ଦେଖିବା at internal point, okay? Internal point ରେ small r is less than capital R ହବ, then internal point ରେ potential formula ଏଇଟା V internal is equal to minus GM by 2r cube into 3r square minus r square, okay? ଏଇଟା ଆମେ ବାହାର କରିଛେ। Now ୟାର derivative ବାହାର କରିବା with respect to r। ଆମେ ଜାଣିଛେ relation E is equal to minus dV by dr, ତେବେ V ଜାଗାରେ put କଲେ ସେଇଟା, okay? Then ଏଠି ଦେଖ, with respect to small r ରେ ଆମେ derivative ବାହାର କରୁଛେ, ମାନେ only ଏଇ ଟର୍ମରେ ହିଁ derivative ହେବ, ଆଉ ବାକି ସବୁ constant, okay? ଏଇଟା ତ ଗୋଟେ constant, constant ମାନେ ସେ outside ପଳେଇଲା, GM by 2 r cube, okay? GM by 2 r cube outside କଲା, ଆଉ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ଓକେ? ମାଇନସ୍ ମାଇନସ୍ ପ୍ଲସ୍ ବୋଲିକି ଏଠି ପ୍ଲସ୍ଟା ହେଇଛି, GM divide by 2 r cube। ଆଉ ଏଠି 3r, 3r ର ଡେରିଭେଟିଭ୍ କ'ଣ ହେବ? ଜିରୋ ହେବ, କାହିଁକିନା ସେ ହେଉଛି ଗୋଟେ constant. With respect to small r ବାହାର କରୁଛେ, ତ ଏଇଟା କ'ଣ ହେବ? କନଷ୍ଟାଣ୍ଟ, କନଷ୍ଟାଣ୍ଟ ମାନେ zero. Only minus r square derivative, minus r square derivative କେତେ? ମାଇନସ୍ 2r ହେବ, ଓକେ? ସେଥିପାଇଁ ଏଠି ମାଇନସ୍ 2r ହିଁ ଲେଖା ହେଇଛି, ଆଉ ଏଇ ଟର୍ମଟା ଆଉଟସାଇଡ୍ ଆସିଥିଲା, okay? So GM divide by 2 r cube minus 2r, again 2 2 cancel, ତ ରହିଲା କେତେ? Minus GM into r divide by r cube, okay? ତ ଏଠି ଦେଖ, ଇଲେକ୍ଟ୍ରିକ୍ ଗ୍ରାଭିଟେସନାଲ ଫିଲ୍ଡଟା ସ୍ମଲ୍ ଆର୍ ସହିତ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି, ଓକେ? ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି ମାନେ ଆର୍ଟା ଯଦି ଇନକ୍ରିଜ୍ ହେବ, ଦେନ୍ ଫିଲ୍ଡଟା ମଧ୍ୟ ଇନକ୍ରିଜ୍ ହେବ, ଓକେ? ଡାଇରେକ୍ଟଲି ପ୍ରପୋର୍ସନାଲ। ସୋ ଦେଖିବା ଏହାର graphs, okay? Gravitational field and R ଭିତରେ relation and potential and R ଭିତରେ ରିଲେସନ୍, ଓକେ? ଦେଖ ତାର ଗ୍ରାଫ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ସେଣ୍ଟର ଓ, ଓକେ? ଏଠି ଆମେ ଦେଖୁଛେ graph between V and R, okay? Potential and distance R ଭିତରେ ଦେଖୁଛେ କ'ଣ ଗ୍ରାଫ। ତେବେ ଏଠି ଆର୍ ଯେମିତି କ'ଣ ହେଉଛି, ଆମେ ଫର୍ମୁଲା ଜାଣିଛେ, ତାର ତିନିଟା କେସ୍ ଆସିଥିଲା, ଓକେ? ତିନିଟା କେସ୍ ଇଣ୍ଟରନାଲ ପଏଣ୍ଟରେ, ଓକେ? ଇଣ୍ଟରନାଲ ପଏଣ୍ଟରେ ହେଲା ଏତିକି, ଓକେ? ସେଥିପାଇଁ ଇ ପାଖରେ ଲେଖା ହେଇଛି V is equal to minus GM divide by 2 r cube minus 3 r square minus r square, okay? ଏଇଟା ହେଉଛି ଇଣ୍ଟରନାଲ ପଏଣ୍ଟ। ଇଣ୍ଟରନାଲ ପଏଣ୍ଟ ମାନେ ଇ ଭିତରେ, ଓକେ? ସଲିଡ୍ ସ୍ଫିୟର ଭିତରେ, ସଲିଡ୍ ସ୍ଫିୟର ଭିତରେ ଏତିକି ହେଉଛି, ଓକେ? ଏତିକି ହେଉଛି। ଆଉ ଏଟ୍ ସେଣ୍ଟର ସ୍ପେଶିଆଲ କେସ୍ରେ ଦେଖିଥିଲେ, ସ୍ପେଶିଆଲ କେସ୍ରେ ମାନେ କ'ଣ ଏ ସେଣ୍ଟରରେ ମାନେ ଆର୍ is equal to ଜିରୋରେ, ଓକେ? ସେଣ୍ଟରରେ କ'ଣ ମ୍ୟାକ୍ସିମମ୍ ହେଉଥିଲା, ଓକେ? ନେଗେଟିଭଲି ମ୍ୟାକ୍ସିମମ୍, ନେଗେଟିଭ୍ ଡିରେକ୍ସନରେ ମ୍ୟାକ୍ସିମମ୍, ସେଥିପାଇଁ ଏଇଟା ଅଛି ମ୍ୟାକ୍ସିମମ୍। ତାପରେ ଯେମିତି ଆର୍ଟା ବଢ଼ି ବଢ଼ି ଯିବ, ଓକେ? ଆର୍ଟା ଯେମିତି ବଢ଼ି ବଢ଼ି ଯିବ ବୋଥ୍ ଡିରେକ୍ସନରେ, ଦେନ୍ ସେ କ'ଣ ହେବ? ସେ ନେଗେଟିଭଲି ଡିକ୍ରିଜ୍ ହେଇଯିବ, ଓକେ? ପୋଟେନ୍ସିଆଲଟା କ'ଣ ନେଗେଟିଭଲି ଡିକ୍ରିଜ୍ ହେଇଯିବ, ବଟ୍ ସେଣ୍ଟରରେ ନେଗେଟିଭଲି ସେ ମ୍ୟାକ୍ସିମମ୍ ହେଉଛି, ଓକେ? ଏଇଟା ହିଁ କୁହାହେଇଛି। ଆଉ ଏକ୍ସଟର୍ନାଲ ପଏଣ୍ଟରେ ହେଲା ଏଟା V is equal to minus GM by R external ପଏଣ୍ଟରେ, ମାନେ ସର୍ଫେସ୍ ବାହାରେ, ଓକେ? ସଲିଡ୍ ସ୍ଫିୟର ବାହାରେ ହେଉଛି ଏଇଟା V is equal to minus GM by R। ଆଉ ଇ ଯେଉଁ ସର୍ଫେସ୍ରେ, ଓକେ, ଇ ପଏଣ୍ଟରେ V minus GM by capital R, କ'ଣ ପାଇଁ? ଅନ୍ the surface ହେଲେ ତାର ଏକ୍ସପ୍ରେସନ୍ ହେଉଛି V is equal to minus GM by R, okay? ଆଉ ଇଣ୍ଟରନାଲରେ ଇ ଭିତରେ ହେଲେ କ'ଣ ହେବ? V is equal to minus GM divide by 2 r cube minus 3 r square minus r square।
ବଟ୍ ସେଣ୍ଟରରେ ହେଉଛି ଏଇଟା ଯେଉଁଟା ସ୍ପେଶିଆଲ କେସ୍ରେ ଦେଖିଥିଲେ, V equal to minus 3 by 2 GM by capital R, okay? ତେବେ ସେଣ୍ଟରରେ ହିଁ ମ୍ୟାକ୍ସିମମ୍ ଥାଉଛି ନେଗେଟିଭଲି, ଓକେ, ପୋଟେନ୍ସିଆଲଟା। ତେବେ ଏଇଟା ହେଉଛି graph between V and R। ତାପରେ ଦେଖିବା graph between E and R, okay, electric gravitational field and distance R ଭିତରେ। ତେବେ ସେଣ୍ଟରରେ କ'ଣ ହେବ? ଏଠି ସେଣ୍ଟରରେ ଜିରୋ ହେବ, ଓକେ, ସେଣ୍ଟରରେ ଜିରୋ ହେବ। ଏଠି ଆମେ ରିଲେସନ୍ ଦେଖିଛେ ଇଣ୍ଟରନାଲ୍ ପଏଣ୍ଟରେ, ଓକେ, ଇଣ୍ଟରନାଲ୍ ପଏଣ୍ଟରେ କ'ଣ ହେବ? ଇ is equal to କ'ଣ? Minus GM into small r divide by r cube। ତେବେ ଏ ସ୍ମଲ୍ ଆର୍ର ଭ୍ୟାଲୁ ଯଦି ଜିରୋ ହେବ, ମାନେ ସେଣ୍ଟରରେ ଥିବ ଏଇ ପଏଣ୍ଟରେ, ଓକେ, ଏଠି ଜିରୋ ହେଲେ କ'ଣ ଗ୍ରାଭିଟେସନାଲ୍ ଫିଲ୍ଡ ମଧ୍ୟ ଜିରୋ ହେଇଯିବ। ଏଠି ଆର୍ ଜିରୋ ହେଲେ ଟୋଟାଲଟା ଜିରୋ ହେବ, ମାନେ କ'ଣ ଇଲେକ୍ଟ୍ରିକ୍ ସରି ଗ୍ରାଭିଟେସନାଲ୍ ଫିଲ୍ଡଟା ଜିରୋ ହେବ। ସେଥିପାଇଁ ଆର୍ ଯେତେବେଳେ ଜିରୋ ହେବ, ଏଇଟା ବି ଜିରୋ ହେଉଛି। ଆଉ ଆର୍ ଯେତେବେଳେ ଇନକ୍ରିଜ୍ କରି କରି ଯିବ, ଇଏ ବି ନେଗେଟିଭଲି ଇନକ୍ରିଜ୍ କରି କରି ଆସିବ, ଓକେ, ନେଗେଟିଭ୍ ଡିରେକ୍ସନରେ। ଏଠି ନେଗେଟିଭ୍ ୱାଇ ଏକ୍ସିସ୍ରେ ଯାଉଛି, ତେବେ ନେଗେଟିଭଲି ସେ ଇନକ୍ରିଜ୍ କରି କରି ଆସିବ। ଆମେ ଏବେ ଦେଖିଥିଲେ E is directly proportional to r ବୋଲିକି, okay, E directly proportional to small r। ତେବେ ଆର୍ଟା ଯେମିତି ଇନକ୍ରିଜ୍ କରି କରି ଯିବ, ଇଲେକ୍ଟ୍ରିକ୍ ସରି ଗ୍ରାଭିଟେସନାଲ୍ ଫିଲ୍ଡଟା ମଧ୍ୟ ନେଗେଟିଭଲି ଇନକ୍ରିଜ୍ କରି କରି ଆସିବ, ଓକେ। ତାପରେ ଆଉଟସାଇଡ୍ ଆସିଲେ ତାର ଫର୍ମୁଲା ହେଉଛି ଏଇଟା, minus GM by r square, okay? ତାର ଏକ୍ସଟର୍ନାଲ୍ ପଏଣ୍ଟରେ କ'ଣ? Minus GM by r square। ଏଇଟା ସ୍ଫିୟର, ମାନେ ଏ ଯେଉଁ ଦେଖୁଛ, ଏଇଟା ହେଉଛି କ'ଣ ତାର ଇଣ୍ଟରନାଲଟା, ଏତିକିଟା ହେଉଛି ଇଣ୍ଟରନାଲ୍। ତାପରେ ଏଇଟା ହେଉଛି ଏକ୍ସଟର୍ନାଲ୍, ଏଇଟା ବି ଏକ୍ସଟର୍ନାଲ୍, ଓକେ। ଆଉ ଇ ଯେଉଁ ପଏଣ୍ଟ ରହିଲା, ଇ ଲାଇନ୍ ଯେଉଁ ରହିଲା, ସେଇଟା ହେଉଛି କ'ଣ ତାର ସର୍ଫେସ୍। ତାର ସର୍ଫେସ୍ରେ ହେଉଛି minus GM by r square, okay? ଆଉ ଏଇଟା କ'ଣ minus GM by r square ଅଛି ତାର ଏକ୍ସଟର୍ନାଲ୍ ପଏଣ୍ଟରେ, ଓକେ। ଏକ୍ସଟର୍ନାଲ୍ ପଏଣ୍ଟରେ ତାର ଫର୍ମୁଲା ହେଉଛି କ'ଣ? E equal to minus GM by r square। Then r square ସହିତ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍, ମାନେ ଇଏ ଯଦି କମି କମି ଯିବ, ଓକେ, ଇଏ ଯଦି ଇନକ୍ରିଜ୍ ହେବ, ଆର୍ ଯଦି ଇନକ୍ରିଜ୍ ହେବ, ଦେନ୍ ଇଟା କ'ଣ ହେବ? ଡିକ୍ରିଜ୍ ହେବ। କାହିଁରେ? ମାଇନସ୍ ସାଇନ୍ ଦେଇଛି, ମାନେ ନେଗେଟିଭଲି ସେ ଡିକ୍ରିଜ୍ ହେବ, ଓକେ। ଆର୍ ମାନେ ଡିଷ୍ଟାନ୍ସ ଯେମିତି ବଢ଼ି ବଢ଼ି ଯିବ, ଇଟା ନେଗେଟିଭ୍ ଡିରେକ୍ସନରେ କ'ଣ ଡିକ୍ରିଜ୍ ହେଇ ଯାଉଛି, କମି କମି ଯାଉଛି ନେଗେଟିଭ୍ ଡିରେକ୍ସନରେ। ନେଗେଟିଭ୍ ଡିରେକ୍ସନରେ ବଢ଼ି ବଢ଼ି ଯାଉଛି ମାନେ ଇଆଡ଼େ ବଢ଼ିବ, ଓକେ। ନେଗେଟିଭ୍ ଡିରେକ୍ସନରେ ଡିକ୍ରିଜ୍ ହେଉଛି ମାନେ କ'ଣ ନେଗେଟିଭ୍ ଡିରେକ୍ସନରେ କମି କମି ଯିବ। ଯେମିତି ଆର୍ଟା ବଢ଼ି ବଢ଼ି ଯିବ, ଇଏ ମଧ୍ୟ କମି କମି ଯିବ। ଠିକ୍ ସେଇଭଳି ଏ ଡିରେକ୍ସନରେ ମଧ୍ୟ ସେମ୍, ଓକେ। ତେବେ ଏଇଟା ହେଉଛି graph between V and R, ଏଇଟା ହେଉଛି graph between E and R। ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ଆଉ ଥରେ ଏକ୍ସପ୍ଲେନ୍ କରିବି, ଓକେ। ସୋ ଭିଡ଼ିଓ ଏତିକି। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରିଲା, then don't forget to like, share and subscribe. Thank you.